ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଇଂଲିଶର, ଯୋଉଟାକି ଫ୍ରେଜାଲ ଭର୍ବ ରହୁଛି। ଓକେ, ମନେ ରଖିବେ, କ୍ଲାସ୍ ନମ୍ବର 54 ରହୁଛି। ଅଲରେଡ଼ି ମୁଁ 53ଟା କ୍ଲାସ୍ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଦେଖିପାରିବେ। ପ୍ଲେଲିଷ୍ଟର ନାଁ ହେଲା କ'ଣ? ମାଷ୍ଟର ଇନ୍ ଇଂଲିଶ ଗ୍ରାମାର, ଯୋଉଟାକି ଟାର୍ଗେଟ ଚାଲିଛି OSSSର RI, ICDS, ARI, Amin, SFS, LI, forest guard exam ପାଇଁ। ଇଏ ଏକ୍ଜାମ ତ ଆଉ କମ୍ ଦିନ ରହିଲା ହାତରେ। ଡେଫିନେଟ୍ ଭଲସେ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ସିଲେକ୍ସନ୍ ହେଇଯିବ। ଟାର୍ଗେଟ ଅଛି ପାଖାପାଖି ଆପଣଙ୍କର 100ଟା MCQ discussion କରିବି। ସବୁତକ MCQ ଗୋ ଥ୍ରୁ କରିଦିଅନ୍ତୁ, ଚେକ୍ କରିଦିଅନ୍ତୁ, ଆପଣଙ୍କୁ ଜଣା ଅଛି ନାହିଁ। ଯଦି ଆପଣ ଆଗରୁ କେବେ ଫ୍ରେଜାଲ ଭର୍ବ ପଢ଼ିଛନ୍ତି, ତ ଡେଫିନେଟ୍ ସବୁତକ କ୍ୱେଶ୍ଚନ୍ସକୁ ଆପଣ ଆଟେଣ୍ଡ କରିବାଟା ନିହାତି ଦରକାର। ତ କ୍ଲାସ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଟେଲିଗ୍ରାମ ବ୍ୟାଚ୍ରେ ଅଛନ୍ତି, ସେମାନେ ଟିକେ ଦୟାକରି ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳାନ୍ତୁ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ କି ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ବ୍ୟାଚ୍ ଅଛି, ଯୋଉଠିକି ଡେଲି ବେସିସ୍ରେ ମୁଁ କ୍ୱେଶ୍ଚନ୍ସ ପ୍ରୋଭାଇଡ଼ କରି ପ୍ରାକ୍ଟିସ୍ କରିବା ପାଇଁ। ଏବେ ଆପଣଙ୍କର LI ପାଇଁ ନେକ୍ସଟ ଆପଣ ଯେଉଁ 30 ଡେଜ୍ ପାଖାପାଖି ଅଛି, LI ପାଇଁ ପ୍ରାକ୍ଟିସ୍ ପାଇଁ ମୁଁ କ୍ୱେଶ୍ଚନ୍ ଦେଉଛି। ତାପରେ ଆପଣଙ୍କ ଧୀରେ ଧୀରେ ଆପଣଙ୍କର LI ପାଇଁ ସରିଗଲା ପରେ ପୁଣି RI ପାଇଁ ସେଇ ଗ୍ରୁପରେ ପ୍ରାକ୍ଟିସ୍ ପାଇଁ ଆପଣଙ୍କୁ କ୍ୱେଶ୍ଚନ୍ସ ମିଳିବ। RI ପାଇଁ ଏଇଭଳିଆ କିଛି ଫର୍ମାଟ୍ରେ ମିଳିବ, ବଟ୍ ଏବେ LI ପାଇଁ କିଛି ଅଲଗା ଫର୍ମାଟ୍ରେ ସେଠି ମୁଁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରୁଛି, ଯୋଉଠିକି ଆପଣ ପାଇପାରିବେ 5200 ପ୍ଲସ୍ ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍ ପାଇଯିବେ। LI forester forest guard ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। ମନେ ରଖିବେ, PDF mock ଟେଷ୍ଟର ଫର୍ମାଟ୍ରେ ଅଛି, ଆଉ କୋଉ ଫର୍ମାଟ୍ରେ ନାହିଁ। ବୁଝିଗଲେ ସମସ୍ତେ? ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ ସେଠି କ'ଣ କ'ଣ ମୁଁ କଣ୍ଡକ୍ଟ କରୁଛି। ଏଇଟା ସେ ଗ୍ରୁପ୍ ରହୁଛି OSSS all in one ଟେଲିଗ୍ରାମରେ, ଯୋଉଟାକି ଆପଣ ଦେଖିପାରୁଥିବେ। କେହି ବି ଟେଲିଗ୍ରାମରେ ଖୋଜିବେନି, ପ୍ରାଇଭେଟ୍ ଗ୍ରୁପ୍ ଅଛି। ନିୟରଲି 10,220 ପିଲା ପାଖାପାଖି ଗ୍ରୁପ୍ରେ ଅଛନ୍ତି। ଗ୍ରୁପ୍ରେ ଜଏନ୍ କଲା ପରେ ଆପଣ ଡେଲି କୁଇଜ୍ ଆଟେଣ୍ଡ କରିପାରିବେ। ମୁଁ ଯୋଉ ଯୋଉ ସିଡ୍ୟୁଲରେ କୁଇଜ୍ ରଖିଛି, ଆପଣ ସବୁତକ କୁଇଜ୍କୁ ଆଟେଣ୍ଡ କରିପାରିବେ। ବୁଝିଗଲେ ସମସ୍ତେ? ଗ୍ରୁପ୍ରେ ଜଏନ୍ କଲା ପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ 1142 PDF ଅଛି। ଯେଉଁ ବି PDF ଦରକାର, ଏଠି ଆପଣ ଆସିକି ଯେଉଁ ବି ଟପିକ୍ ଦରକାର ପଢ଼ିବା ପାଇଁ, ଡେଫିନେଟଲି ଏଠି ଆପଣ ସର୍ଚ୍ଚ କରିଦେଲେ ସବୁତକ ଟପିକ୍ର କ୍ୱେଶ୍ଚନ୍ସ ଆପଣ ପାଇଯିବେ। ଯେମିତି ମୁଁ ଆପଣଙ୍କୁ ଗୋଟେ କାମ କରିବି, ପ୍ରିଭିୟସ୍ କ୍ୱେଶ୍ଚନ୍ସ ଏଠି ସର୍ଚ୍ଚ କଲି, ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିପାରୁଥିବେ, ପାଞ୍ଚଟାକୁ PDF open ହେଇଗଲା, ଯୋଉଠି କମ୍ପ୍ୟୁଟର 1600 MCQ, general ଷ୍ଟଡିଜ୍ର 800, ଇଂଲିଶର 1600, ଟ୍ରାନ୍ସଲେସନ୍ 400, ଓଡ଼ିଆର 900 ଅଛି। ସେମିତି ଆପଣ ଇ ବୁକ୍ ବି ଦେଖିପାରିବେ। ଇ ବୁକ୍ ବି ଆପଣ ସର୍ଚ୍ଚ କଲେ ଆପଣଙ୍କର ଯାହା ଯାହା ମୁଁ ଦେଇଛି, ଏଠି ଆପଣ ସାଙ୍ଗେ ସାଙ୍ଗେ ଆଭେଲେବୁଲ୍ ହେଇଯିବ। ଆପଣଙ୍କର ଜେନେରାଲ ସାଇନ୍ସର 3500, ଓଡ଼ିଆର 2500, ଇଂଲିଶର 3000 ସବୁ କ୍ୱେଶ୍ଚନ୍ସ ଅଛି, ଆପଣ ପ୍ରାକ୍ଟିସ୍ କରିପାରିବେ। ଲାଷ୍ଟକୁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ବି ଅଛି LIର, ଆକୁ ବି ଆପଣ ଚେକ୍ କରିପାରିବେ। ବୁଝିଗଲେ ସମସ୍ତେ? ବାସ୍, ମୁଁ ଆପଣଙ୍କୁ PDF ଦେଖେଇ ଦେଉଛି, ଗୋଟେ ଫର୍ମାଟ୍ ଆପଣ ବୁଝିଯିବେ। ଏଠି ଦେଖନ୍ତୁ, 30 ଡେଜ୍ ଯେଉଁ ପ୍ରାକ୍ଟିସ୍ ଚାଲିଛି, ଦେଖିପାରୁଥିବେ, ପୁରା ରାପିଡ୍ ଫାୟାର ଡେ 1 ଠୁ ନେଇକି ଡେ 30 ଯାଏଁ ପୁରା ସିଡ୍ୟୁଲ୍ ମେନସନ୍ ଅଛି, କ'ଣ କ'ଣ ମୁଁ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରିବି, କୋଉ କୋଉ ଦିନ କୋଉ କୋଉ ଟେଷ୍ଟ ଆପଣଙ୍କର କଣ୍ଡକ୍ଟ ତା ଦେହରେ ମୁଁ ପ୍ରୋଭାଇଡ଼ କରିବି, ଆପଣ ଆଟେଣ୍ଡ କରିପାରିବେ। ସେଠି କୌଣସି ଭିଡ଼ିଓ କ୍ଲାସ୍ ନାହିଁ, 30 ଦିନ ଷ୍ଟ୍ରାଟେଜି ଅଛି। ଡେ 1 ଆପଣ ଆଟେଣ୍ଡ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ଦେଖେଇ ଦେଉଛି, ଯେଉଁ 1600 ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି, ଦେଖନ୍ତୁ କ୍ୱେଶ୍ଚନ୍ସ କୋଉ କୋଉ ଏକ୍ଜାମରେ ଆସିଥିଲା। ତାପରେ ମନେ ରଖିବେ, ଏ କ୍ୱେଶ୍ଚନ୍ସ ତାର ଆନ୍ସର ବି ଏଠି ଆଭେଲେବୁଲ୍ ଥାଏ। ଓକେ, ସେମିତି ଯେଉଁ 3000 MCQ ମୁଁ ଦେଇଛି, ତାର ବି ଆପଣ ଦେଖିପାରିବେ ପ୍ରାକ୍ଟିସ୍ କରିବା ପାଇଁ। ଟୋଟାଲ 300 ପାଖାପାଖି ପେଜ୍ର ଅଛି, ସବୁ ଚାପ୍ଟରର MCQ ପ୍ରାୟତଃ ଅଛି। ଆପଣ ଦେଖିକି କ୍ୱେଶ୍ଚନ୍ସ ଆନ୍ସର ବି ଏଠି ଡିଲ୍ କରିପାରିବେ, ସବୁତକୁ ନିଜ ପ୍ରାକ୍ଟିସରେ ଆପଣ ଆଡ୍ କରିପାରିବେ। ତା ସହିତ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ମନେ ରଖିବେ, PDF ଫର୍ମାଟ୍ରେ ମୁଁ ଦେଇଛି, ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଟୋଟାଲ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆପଣ LI ପାଇଁ ପାଇଯିବେ। ତାର କ୍ୱେଶ୍ଚନ୍, ତାର ଲାଷ୍ଟକୁ ଆପଣ ଆନ୍ସର କି ବି ସବୁତକ ଅଛି, ଆପଣ ଆରାମସେ ଦେଖିପାରିବେ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ, 100% ମୁଁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଆଉ ଗୋଟେ କଥା, ପିଲାଙ୍କର ଡାଉଟ୍ ଅଛି, ଆମେ ଡେ 1ରୁ କୁଇଜ୍ କେମିତି ଆଟେଣ୍ଡ କରିବୁ? ଦେଖନ୍ତୁ, ରାପିଡ୍ ଫାୟାର ଯେଉଁ ଲେଖା ହେଇଛି, ଏଟାକୁ ବାସ୍ କପି କରିନେବେ। କପି କଲା ପରେ ସେଇ ଗ୍ରୁପ୍ରେ ଯାଇକି ପେଷ୍ଟ କରିଦେବେ, କାମ ଆପଣଙ୍କର ହେଇଯିବ। ଏ ଗ୍ରୁପକୁ ଆସିବେ, ଆସିଲା ପରେ ଏଇ ଯେଉଁ ଉପରେ ଦେଖିପାରୁଥିବେ ସର୍ଚ୍ଚ ଅପସନ୍ ଅଛି, ଏଠି କଣ୍ଟ୍ରୋଲ ଭି ମାରିବେ, ସରି, ଏଠି ଆପଣ କଣ୍ଟ୍ରୋଲ ଭି କୁ ମାରିବେ। କଣ୍ଟ୍ରୋଲ ଭି ମାରିଲେ ଆପଣ ଦେଖିପାରୁଥିବେ ସବୁତକ ଡେର ଦେଖେଇଦେବ। 25 ତାରିଖକୁ ପଳେଇବେ, 25 ତାରିଖରେ ସବୁତକ କୁଇଜ୍ ଆପଣ ଆଟେଣ୍ଡ କରିବା ଷ୍ଟାର୍ଟ କରିବେ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବର ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଯଦି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ଆପଣ ଦେଖିପାରୁଥିବେ, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବର ଡାଇରେକ୍ଟଲି ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର ASO, CGL, PO କୌଣସି ବ୍ୟାଚ୍ରେ ଥିଲେ, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍ ନମ୍ବର ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଗ୍ରୁପ୍ କେତେ ଦିନ ଚାଲିବ? ମନେ ରଖିବେ, RIର ପ୍ରି ଏକ୍ଜାମ୍ ଯାଏ ଏ ଗ୍ରୁପ୍ ଚାଲିବା କଥା ଚାଲିବ। ତ କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି, ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ବହୁତ ପିଲା କହିବେ, ସାର୍, ଆମେ ତ ଫ୍ରେଜାଲ ଭର୍ବ ସବୁତକ ମନେ ରଖିନୁ। ଡିସ୍କ୍ରିପସନ୍ ବକ୍ସକୁ ଯିବେ, ଡିସ୍କ୍ରିପସନ୍ ବକ୍ସରେ ଗୋଟେ PDF ଆପଣଙ୍କୁ ମିଳିଯିବ, 30 ଡେର ପ୍ରାକ୍ଟିସ୍ ଗୋଟେ ମିଳିଯିବ। ଆଉ ଗୋଟେ ଯେଉଁ PDF ଦେଇଥିବି, ସେଟା ଫ୍ରେଜାଲ ଭର୍ବର ଗୋଟେ PDF ଦେଇଥିବି। ଯଦି ଇଚ୍ଛା ଅଛି, ଆପଣ ଯଦି କୋଉଠି ପଢ଼ିନାହାନ୍ତି, ସେ PDFକୁ ଆପଣ କମ୍ପ୍ଲିଟ୍ କରିଦେବେ। ନିୟରଲି 1000ଟା ଆପଣଙ୍କର ଫ୍ରେଜାଲ ଭର୍ବ ଅଛି, ତାକୁ ପଢ଼ିକି କ୍ୱେଶ୍ଚନ୍ ଡାଇରେକ୍ଟଲି ଆଟେଣ୍ଡ କରିପାରିବେ। 1 ନମ୍ବର କ୍ୱେଶ୍ଚନ୍ ଅଛି, ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75x ଦେଖିପାରିବେ। 1 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନକୁ ପଢ଼ିବା। ସେ କହୁଛି, "He dash his dishonest servant." ତା ମାନେ ସେ କ'ଣ? ସେ ଡିସଅନେଷ୍ଟ ଯେହେତୁ ଆପଣଙ୍କ ସର୍ଭେଣ୍ଟ ଅଛନ୍ତି, ତ ଡେଫିନେଟଲି ତାଙ୍କୁ କାଢ଼ି ଦେଇଥିବେ। ସେ କାଢ଼ିବା ସେନ୍ସରେ ଆମେ କ'ଣ ଫ୍ରେଜାଲ ଭର୍ବ ଲଗେଇବା? ମନେ ରଖିବେ, କାଢ଼ିବା ସେନ୍ସରେ ଆପଣ କ'ଣ ଲାଗେ? ଟର୍ନ ଆୱେ। କ'ଣ କହିଲି? ଯଦି ଆମେ କାହାକୁ କାଢ଼ି ଦେଉଛୁ କାହା ପଦବୀରୁ, ତ ଆମେ ଲଗେଇବା କ'ଣ? ଟର୍ନ ଆପଣଙ୍କର ଆୱେ ଲଗେଇବା। ତ ବର୍ତ୍ତମାନ ଆମେ ଚାରିଟାକ ଫ୍ରେଜାଲ ଭର୍ବକୁ ଟିକେ ପଢ଼ିଦେବା, ମିନିଂ ଆପଣଙ୍କର ଟିକେ କ୍ଲିୟର ହେଇଯିବ। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଟର୍ନ ଅପ୍। ଟର୍ନ ଅପ୍ ମାନେ କ'ଣ?
ଆପଣ କହିବେ କୌଣସି ଗୋଟେ ଜାଗାରେ ପହଞ୍ଚିବାକୁ ଆପଣ କ'ଣ କୁହାଯାଏ? ଟର୍ନ ଅପ୍। ତ ଆମେ ଟୁ ଆରାଇଭ୍ ବି ଆପଣ କହିପାରିବେ। ତାପରେ ହେଉଛି turn OFF। Turn off ମାନେ କୌଣସି ଜିନିଷ ବନ୍ଦ କରିବା, ଷ୍ଟପ୍ କରିଦେବାକୁ ଆପଣ କ'ଣ କହିବେ? Turn off. ମୁଁ କହିବି ଟର୍ନ ଅଫ୍ the fan, ତାମାନେ କ'ଣ ଆପଣ କହିବେ? ଫ୍ୟାନ୍ଟାକୁ ବନ୍ଦ କରିବା ସେନ୍ସରେ ବୁଝେଇବ। ଓକେ, ଟୁ ଷ୍ଟପ୍ ଆପଣ କହିପାରିବେ। ସେମିତି ହେଉଛି ଟର୍ନ ଆଉଟ୍। ଟର୍ନ ଆଉଟ୍ ମାନେ କ'ଣ? କୌଣସି ଜିନିଷ ଗୋଟେ ଘଟଣା ଘଟିବ, ଟୁ ହ୍ୟାପେନ୍କୁ ଆପଣ କ'ଣ କୁହାଯାଏ? ଟର୍ନ ଆଉଟ୍ କୁହାଯାଏ। ଓକେ, ଲାଷ୍ଟ ଆମେ ଗୋଟେ ପଢ଼ିଦେବା, ଆମେ ଯୋଉଟା ଆମେ ପଢୁଥିଲେ କ'ଣ? ଟର୍ନ ଆୱେ। ଟର୍ନ ଆୱେ ମାନେ କ'ଣ? କାହାକୁ ଡିସମିସ୍ କରିଦେବା, କାହାକୁ କୋଉ ପଦବୀରୁ କାଢ଼ିଦେବାକୁ ଆପଣ କ'ଣ ୟୁଜ୍ କରିପାରିବେ? ଟର୍ନ ଆପଣଙ୍କର ଆୱେ। I think first କ୍ୱେଶ୍ଚନଟା ସମସ୍ତେ ବୁଝିଗଲେ। ଚାରିଟାକୁ ଏକ୍ସପ୍ଲାନେସନ୍ ରଖୁଛି, ବହୁତ ହି ଟାଇମ୍ ଲାଗିଛି ଏ ପିପିଟିକୁ ମୋତେ ଆରେଞ୍ଜ କରିବା ପାଇଁ। ଏବେ ଯିବା ସେକେଣ୍ଡ ନମ୍ବର କ୍ୱେଶ୍ଚନକୁ ଯିବା। ସେକେଣ୍ଡ ନମ୍ବର କ୍ୱେଶ୍ଚନ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the company, okay, intend, okay, to dash many book this year. ତାମାନେ କମ୍ପାନୀର ଯେଉଁ ଟାର୍ଗେଟ ଅଛି, ତାର ଇଣ୍ଟେନସନ୍ ଅଛି କ'ଣ, ଏଇ ବର୍ଷ ବହୁତ ଗୁଡ଼ିଏ ବୁକ୍କୁ ସେ ପବ୍ଲିଶ କରିବା ପାଇଁ ଚାହୁଁଛି। ତ ପବ୍ଲିଶ କରିବା ସେନ୍ସରେ ଆମେ କ'ଣ ଲଗେଇ ପାରିବା? ମନେ ରଖିବେ, ବ୍ରିଙ୍ଗ ଆଉଟ୍। କ'ଣ କହିଲେ? ଆପଣଙ୍କର ପବ୍ଲିଶ କରିବା ସେନ୍ସରେ ଆପଣ କ'ଣ ଲଗେଇ ପାରିବା? ବ୍ରିଙ୍ଗ ଆଉଟ୍ ଲଗେଇ ପାରିବା। ବୁଝିଗଲେ ସମସ୍ତେ? ପବ୍ଲିଶ ସେନ୍ସରେ କ'ଣ ଲଗେଇବେ? ବ୍ରିଙ୍ଗ ଆଉଟ୍ ଲଗେଇବେ। ଏବେ ଚାରିଟା ଆମେ ଟିକେ ପଢ଼ିବା ପାଇଁ ଟ୍ରାଏ କରିବା। ବ୍ରିଙ୍ଗ ଇନ୍ ମାନେ ହେଉଛି କ'ଣ ଆପଣଙ୍କର? ଇଣ୍ଟ୍ରୋଡ୍ୟୁସ୍। ବ୍ରିଙ୍ଗ ଇନ୍ ମାନେ ହେଉଛି କ'ଣ? କୌଣସି ଜିନିଷ ଆପଣ ଆରମ୍ଭ କରିବା ଜାଗାରେ ଆମେ ଲଗେଇ ପାରିବା। ଟୁ ଷ୍ଟାର୍ଟ ବି ଆପଣ କହିପାରିବେ। ତାପରେ ହେଉଛି ବ୍ରିଙ୍ଗ ଆଉଟ୍। ବ୍ରିଙ୍ଗ ଆଉଟ୍ ମାନେ ପବ୍ଲିଶ, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଥିଲି। ଥାର୍ଡ ହେଉଛି ବ୍ରିଙ୍ଗ ଅପ୍। ବ୍ରିଙ୍ଗ ଅପ୍ ମାନେ କ'ଣ? କାହାର ଟେକ୍ କେୟାର କରିବା। କ'ଣ କହିଲେ? କାହାର ଟେକ୍ କେୟାର କରିବା ଜାଗାରେ ଆମେ ବ୍ରିଙ୍ଗ ଅପ୍ ବି ଲଗେଇ ପାରିବା। ତାପରେ ହେଉଛି ବ୍ରିଙ୍ଗ ଫୋର୍ଥ, ତା ମାନେ ହେଉଛି କ'ଣ? କଜ୍ ସମଥିଙ୍ଗ। ରିଜନକୁ ଆପଣ କ'ଣ କହିପାରିବେ? ବ୍ରିଙ୍ଗ ଫୋର୍ଥ ବି ଆପଣ କହିପାରିବେ। ପ୍ରାୟ ପିଲା କହିବେ, ସାର୍, ଏଇ ଯେଉଁ ଆପଣଙ୍କର ଫ୍ରେଜାଲ ଭର୍ବ ଯେଉଁ ଆପଣ ଭିଡ଼ିଓ ବନାଉଛନ୍ତି, ତାର ପିଡିଏଫ୍ ମନେ ରଖିବେ। ଆପଣଙ୍କର ଯେବେ ମୋର ସବୁତକ କ୍ଲାସ୍ ସରିଯିବ, ତା ପରଦିନ ମୁଁ ସବୁତକ ପିଡିଏଫ୍ ପବ୍ଲିଶ କରିଦେବି। ମାନେ 11 ତାରିଖ ଆପଣ ମାନିକି ଚାଲନ୍ତୁ, 11 ତାରିଖରୁ ଏ ଟୁ ଜେଡ୍ ସବୁତକ, 11 କି 12 ସେ ଭିତରେ ମୁଁ ସବୁତକ ପିଡିଏଫ୍ ଆପଣଙ୍କୁ ପବ୍ଲିଶ କରିଦେଇଥିବି। ସେଇଟା ୟୁଟ୍ୟୁବରେ ଆସି କହିଦେବି। ନେକ୍ସଟ ଯିବା ଏବେ 3 ନମ୍ବରକୁ ଯିବା। 3 ନମ୍ବର କ୍ୱେଶ୍ଚନ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ ଅଛି, ଠିକ୍ ସେ ପଢ଼ିଲେ ଆପଣ ବୁଝିଯିବେ। ଟ୍ରାଏ କଲେ ସମସ୍ତେ ଦେଖନ୍ତୁ ୟାର। You must dash your expenditure. You must dash your expenditure. ତମେ ଯୋଉ ଆପଣ ଯୋଉ ଏକ୍ସପେଣ୍ଡିଚରକୁ କ'ଣ କରିବା ପାଇଁ ପଡ଼ିବ? କମେଇବା ପାଇଁ ପଡ଼ିବ, କାରଣ କଟ୍ର ସେନ୍ସ ଲାଗିଛି। ମନେ ରଖିବେ, ଏଠି କ'ଣ ରାଇଟ୍ ଆନ୍ସର ହେବ? କଟ୍ ଡାଉନ୍। କ'ଣ କହିଲି? କଟ୍ ଡାଉନ୍ ମାନେ ଆପଣ ଯୋଉ ଏକ୍ସପେଣ୍ଡିଚର ଅଛି ତାକୁ ରିଡ୍ୟୁସ୍ କରିବା ସେ କଥା କହୁଛି। ତ ଡେଫିନେଟଲି ଆମେ ଚାରିଟାକୁ ଏବେ ପଢ଼ି ନେବା, ଆପଣଙ୍କ ପାଇଁ ଇଜି ହେବ ଜିନିଷ ଜାଣିବା ପାଇଁ। କଟ୍ ଡାଉନ୍ ମାନେ ତ ଆମେ ଜାଣିଗଲେ କ'ଣ? ରିଡ୍ୟୁସ୍। ତାପରେ ହେଉଛି କଟ୍ ଅଫ୍। କଟ୍ ଅଫ୍ ମାନେ ହେଉଛି କ'ଣ? କୌଣସି ଜିନିଷ ସ୍ୟାଡ୍ ସେନ୍ସରେ ଆପଣଙ୍କର ବୁଝାଏ। ନେକ୍ସଟ ହେଉଛି କ'ଣ? Cut OFF। Cut off ମାନେ ବି ଆପଣ କ'ଣ କହିପାରିବେ? କୌଣସି ଜିନିଷ ମାନେ କଟ୍ ଅଫ୍ ମାନେ କ'ଣ? କଥା ହେଉଛନ୍ତି, ସେ ଜାଗାରେ ଷ୍ଟପ୍ କରିବା ଜାଗାରେ ଆମେ ଲଗେଇ ପାରିବା କଟ୍ ଅଫ୍ ୱାର୍ଡକୁ ବି ୟୁଜ୍ କରିବା। ତାପରେ ହେଉଛି cut out of. Cut out of ମାନେ କ'ଣ? To have the qualities and abilities needed for something. Okay, cut out ମାନେ କ'ଣ ଆପଣଙ୍କର? କଟ୍ ଆଉଟ୍ ଫର୍ ମାନେ କ'ଣ? କାହାର ଗୋଟେ କ୍ୱାଲିଟିଜ୍ ଆବିଲିଟି ଯଦି କୋଉ ଜାଗାରେ ଦରକାର ଅଛି, ଆମେ ଲଗେଇ ପାରିବା କଟ୍ ଆଉଟ୍ ଫର୍ ଆପଣ ୟୁଜ୍ କରିପାରିବେ। I think ଏଠି ପଚାରିଥିଲା କ'ଣ? You must cut down. Cut down ମାନେ କ'ଣ? ଆପଣଙ୍କ ରିଡ୍ୟୁସ୍ କରନ୍ତୁ ଆପଣଙ୍କର ଏକ୍ସପେଣ୍ଡିଚରକୁ। ଓକେ, 3 ନମ୍ବର ଆପଣ ଅପସନ୍ ଏ ରହିବ। ନିଶ୍ଚୟ 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The book dash questions on grammar. ତାମାନେ ବୁକ୍ ଭିତରେ କ'ଣ ଅଛି? ସବୁତକ ଗ୍ରାମାର କ୍ୱେଶ୍ଚନ୍ସ କଣ୍ଟେଣ୍ଟ, ମାନେ ଗ୍ରାମାର କ୍ୱେଶ୍ଚନ୍ସ ତା ଦେହରେ ଆଭେଲେବଲ୍ ଅଛି। ଯୋଉ ଜିନିଷ ତା ଦେହରେ ଆଭେଲେବଲ୍ ଥିବ, ତ କଣ୍ଟେଣ୍ଟ ସେନ୍ସ ଆମେ ଲଗେଇ ପାରିବା ଡିଲ୍ ୱିଥ୍। ଓକେ, ମୁଁ କହିବି ଏ ବୁକ୍ଟା ଡିଲ୍ କରୁଛି କୋଉ ଜିନିଷକୁ ନେଇକି? ଏସବୁ ଗ୍ରାମାର କ୍ୱେଶ୍ଚନ୍ସକୁ ନେଇକି। ବୁଝିପାରୁଥିବେ ମୁଁ ଯାହା କହୁଛି। ତ ଡିଲ୍ ୱିଥ୍ ଆମେ କହିପାରିବା କ'ଣ? ସେଥିରେ ଆପଣ ଆଭେଲେବଲ୍ ଅଛି ଆପଣ କହିପାରିବେ, କି ଟ୍ରିଟ୍ସ ବି ଆପଣ କହିପାରିବେ। To be about something ମାନେ ବୁକ୍ଟା ବନାଯାଇଛି କୋଉ ରିଲେଟେଡ୍, ଗ୍ରାମାର ରିଲେଟେଡ୍ କି ଥିଓରି ରିଲେଟେଡ୍, ତା କଥା MCQ related, ବାସ୍ ସେଇ କଥା ସେ କହୁଛି। ଓକେ, ତ ଡିଲ୍ ୱିଥ୍ ମାନେ କ'ଣ ବୁଝିଗଲେ ଆପଣ, ଟ୍ରିଟ୍ ବି କହିପାରିବେ। ତାପରେ ହେଉଛି ଡିଲ୍ ବାଇ। ଓକେ, ତାମାନେ ଆନ୍ ଆରେଞ୍ଜମେଣ୍ଟ ଇନ୍ ବିଜନେସ୍। ତାମାନେ ଡିଲ୍ ବାଇ ମାନେ କ'ଣ? ଆପଣଙ୍କର ଗୋଟେ ଆରେଞ୍ଜମେଣ୍ଟ ଗୋଟେ ବିଜନେସ୍ କଲେ ଆମେ ଡିଲ୍ ବାଇ ଲଗେଇ ପାରିବା। ଡିଲ୍ ଆଉଟ୍। ଡିଲ୍ ଆଉଟ୍ ମାନେ କ'ଣ? To say, okay, what punishment somebody should have, ମାନେ ଜଣକୁ କ'ଣ ପନିଶମେଣ୍ଟ ଦିଆଯିବ ତାକୁ ଆମେ କହିବା ଡିଲ୍ ଆଉଟ୍ ବି କହିପାରିବା। ତାପରେ ଡିଲ୍ ଇନ୍ ମାନେ କ'ଣ? ଜାଣିଥିବେ, ବିଜନେସରେ କୌଣସି ଜିନିଷ ଆପଣ ଯଦି କରୁଛନ୍ତି ତ ଆମେ ଲଗେଇ ପାରିବା I am deal in. ଆପଣ କୋଉଥିରେ ଆପଣଙ୍କର ଏଇ ବିଜନେସଟା ଆପଣ କହିପାରିବେ। ବୁଝିଗଲେ ସମସ୍ତେ? 4 ନମ୍ବର ଆପଣ କୋଉଟା right answer? Option A right answer ରହିଲା। ନେକ୍ସଟ ଯିବା ଆପଣଙ୍କ, ସରି, ଏ ଆପଣଙ୍କ ରାଇଟ୍ ଆନ୍ସର। ନେକ୍ସଟ 5 ନମ୍ବରକୁ ଯିବା। 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହି ଡ୍ୟାସ୍ his appointment. ତାମାନେ ସେ କ'ଣ କଲା? ତା ଆପଏଣ୍ଟମେଣ୍ଟକୁ ସେ ଯଦି ଥ୍ରୁ ୱାର୍ଡ ୟୁଜ୍ କରାଯାଇଛି, ତ ଆମେ କହିପାରିବା ସେ ରିଜେକ୍ଟ କରିଦେଲା ତା ଆପଏଣ୍ଟମେଣ୍ଟକୁ ଆମେ କହିପାରିବା। ଓକେ, ତ ରିଜାଇନ୍ ବି ଆପଣ କହିପାରିବେ। ଓକେ, ତ ଆପଣ କହିପାରିବେ ଥ୍ରୁ ଅଫ୍ ମାନେ କ'ଣ? ଆପଣ ରିଜାଇନ୍ ବି ଆପଣ କହିପାରିବେ। ତାପରେ ଥ୍ରୁ ଆଉଟ୍, ବାକି ତିନିଟା ଆମେ ଦେଖିଦେବା। ଦେଖନ୍ତୁ, ଥ୍ରୁ ଅଫ୍ ମାନେ କ'ଣ? ମୁଁ ଆପଣଙ୍କୁ କ'ଣ କହିଲି? ଯଦି ଆପଣ ରିଜାଇନ୍ କରୁଛନ୍ତି, ଆମେ ସେଠି ୟୁଜ୍ କରିପାରିବେ ଥ୍ରୁ ଅଫ୍। ତାପରେ ଥ୍ରୁ ଆଉଟ୍ ମାନେ to decide not to accept the proposal. ପ୍ରାୟ ପିଲା ଅପସନ୍ ଏ ଆଉ ଭିତରେ ବି ଭିତରେ କନଫ୍ୟୁଜ ହେଇପାରନ୍ତି। ବଟ୍ ସେ ଦେଖନ୍ତୁ, ପ୍ରପୋଜାଲକୁ ସେ କହିଛି ଆପଣଙ୍କର କ'ଣ ଆପ୍ରୁଭାଲ କଲା ନାହିଁ, ବଟ୍ ସେ ରିଜାଇନ୍ ଦେଲା। ରିଜାଇନ୍ ମାନେ ଚାକିରି ଛାଡ଼ିଦେଲା, ସେଇ ସେନ୍ସରେ ଆପଣଙ୍କର ଲଗେଇ ପାରିବେ। ଓକେ, ଆପଏଣ୍ଟମେଣ୍ଟ ତାପରେ ନେଇଯିବା। ଥ୍ରୁ ଅଫ୍ ମାନେ to free oneself from, ମାନେ ଥ୍ରୁ ଅଫ୍ ମାନେ କ'ଣ? ଜଣେ ପୁରା କମ୍ପ୍ଲିଟଲି ଫ୍ରି ଅଛି। ତାପରେ ହେଉଛି ଥ୍ରୁ ଡାଉନ୍ ମାନେ ଟୁ ଅଫର, କାହାକୁ ଯଦି ଅଫର ଦେଉଛନ୍ତି ଆପଣ ଲଗେଇ ପାରିବେ, ଥ୍ରୁ ଡାଉନ୍ ବି ଲଗେଇ ପାରିବେ। ଆକୁ ବାସ୍ ରିଡ୍ ଆଉଟ୍ କରିଦିଅନ୍ତୁ, ବଟ୍ ଆକର୍ଡିଂ ଟୁ କ୍ୱେଶ୍ଚନ୍ସ ଆପଣ କ'ଣ ହେଲା? ରିଜାଇନ୍ ସେ କରିଦେଲା ଆପଏଣ୍ଟମେଣ୍ଟ। ବୁଝିଗଲେ? 5 ନମ୍ବର ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 6 ନମ୍ବରକୁ ଯିବା। ଦେଖି 6 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। My father dash sugar and Allied product ମାନେ ମୋ ବାପା ଯେଉଁ ଅଛନ୍ତି, ତାମାନେ ସେ କ'ଣ, ସେ ସୁଗାର ଆଉ ତା ରିଲେଟେଡ୍ ପ୍ରଡକ୍ଟ ଉପରେ ସେ କ'ଣ କରନ୍ତି? ବିଜନେସ୍ ହିଁ କରନ୍ତି ନା। ତ ବିଜନେସ୍ ଜାଗାରେ ଆମେ ଅଲରେଡ଼ି ପଢ଼ିକି ଆସିଥିଲେ, କ'ଣ ମାରିବା? ଡିଲ୍ ୱିଥ୍ ନୁହଁ, ଡିଲ୍ ବାଇ ନୁହଁ, ଡିଲ୍ ଆଉଟ୍ ନୁହଁ, ଡିଲ୍ ଇନ୍। କ'ଣ କହିଲି? ବିଜନେସ୍ ସେନ୍ସରେ ଆମେ ଲଗେଇବା କ'ଣ? ଡିଲ୍ ଇନ୍ ଲଗେଇବା ପାଇଁ ପଡ଼େ। ଏବେ ଟିକେ ସବୁତକ ପଢ଼ିଦେବା। ଡିଲ୍ ୱିଥ୍ ମାନେ କ'ଣ? In order to solve a problem, ମାନେ ଆପଣ ଯଦି କୌଣସି ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି, ସେଠି ଆପଣ ଲଗେଇ ପାରିବେ, ଡିଲ୍ ୱିଥ୍କୁ ଲଗେଇ ପାରିବେ। ତାପରେ ଡିଲ୍ ବାଇ ମାନେ ଆରେଞ୍ଜମେଣ୍ଟ ଇନ୍ ବିଜନେସ୍, ଅଲରେଡ଼ି ଆମେ ପଢ଼ିଥିଲେ। ସେ ହେଉଛି ଡିଲ୍ ଆଉଟ୍, ଟୁ ସେ କାହାକୁ ଆପଣ ଯଦି ପନିଶମେଣ୍ଟ କୋଉ ଟାଇପ୍ର ଦେଉଛନ୍ତି, ସେଠି ଆପଣ ଲଗେଇ ପାରିବେ ଡିଲ୍ ଆଉଟ୍। ଲାଷ୍ଟ ହେଉଛି ଡିଲ୍ସ ଇନ୍, ତାମାନେ ଟୁ do business ଆପଣଙ୍କର ବନିଗଲା। ଓକେ, 6 ନମ୍ବର ଡାଇରେକ୍ଟ ଅପସନ୍ ଆପଣ କୋଉଟା? ଅପସନ୍ ଡି କୁ ମାରିକି ପଳେଇବେ। ପ୍ରାୟ ପିଲା ବି ୟାର ଜାଣିଥିବେ ଏମିତି ଫ୍ରେଜାଲ ଭର୍ବ ସବୁ ଜାଗାରେ ଆପଣ ଯୋଉ ଯୋଉ ଜାଗାରେ ପଢୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଆନ୍ସର ଥାଏ। ଡିପେଣ୍ଡ କରେ ସେଣ୍ଟେନ୍ସରେ କଣ୍ଟେକ୍ସଟ ଆପଣଙ୍କୁ କମ୍ ମାଗୁଛି, କାରଣ ଫ୍ରେଜାଲ ଭର୍ବର ମିନିଂ ବି ଗୋଟେ ଗୋଟେ ଜାଗାରେ ଚେଞ୍ଜେସ୍ ହେଇଯାଏ। ସେଟା ଡିପେଣ୍ଡ କରୁଛି କ'ଣ ସେଣ୍ଟେନ୍ସରେ ତାର ମିନିଂ କ'ଣ ଫିଟ୍ ବସୁଛି, ତା ଅନୁସାରେ ଟିକେ ବସିବା ପାଇଁ ପଡ଼େ। ବୁଝିଗଲେ ନା? ଓକେ, 6 ନମ୍ବର ପରେ ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। She has to dash what her husband say. ତାଙ୍କ ହଜବେଣ୍ଡ ଯାହା କହିଲା ସିଏ ତାକୁ ମାନିବା ପାଇଁ ପଡ଼ିବ। ତ ମାନିବା ସେନ୍ସରେ ଆମେ କ'ଣ ଲଗେଇବା? ଆବେଟ୍ ବାଇ ହିଁ ଲଗେଇବା। କ'ଣ କହିଲି? ମାନିବା ସେନ୍ସରେ ଆପଣ କ'ଣ ଲଗେଇବେ? ଆବେଟ୍ ବାଇ ଆପଣ ଲଗେଇ ପାରିବେ। ଓକେ, 7 ନମ୍ବର ଅପସନ୍ ଆପଣଙ୍କୁ ଗୋଟେ ଏ ରାଇଟ୍ ଆନ୍ସର ଆସିବ। ବାକି ଆପଣ ସବୁତକ ପଢ଼ିପାରିବେ। ଓକେ, ଆବେଟ୍ ବାଇ ମାନେ କ'ଣ? ଫଲୋ ଏ ଡିସିସନ୍ ହେଇଗଲା। ଆଉ ଆକ୍ଟ ଅନ୍ ମାନେ କ'ଣ? କୌଣସି ଗୋଟେ ଆକ୍ସନ୍ କରିବା, କୌଣସି ଗୋଟେ କାମ କରିବାକୁ ଆପଣ କ'ଣ କହିବେ? Act on. Okay, ତାପରେ ହେଉଛି ଆକାଉଣ୍ଟ ଫର୍ ମାନେ କ'ଣ? କୌଣସି ଗୋଟେ ଜିନିଷ ଆପଣ ଏକ୍ସପ୍ଲାନେସନ୍ ଦେବାକୁ ଆପଣ କ'ଣ କହିପାରିବେ? ଆକାଉଣ୍ଟ ଫର୍ ବି କହିପାରିବେ। ମୁଁ କହିବି "You account for this reason", ତାମାନେ "You account for this loss" ଆପଣ କହିପାରିବେ। ମାନେ ଯାହା ବି ଲସ୍ କରିଥିଲା, ତମେ ତାର ରେସ୍ପନ୍ସିବିଲିଟି, ତମେ ଆପଣ ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ କ'ଣ ପାଇଁ ଲସ୍ ହେଲା। ତାପରେ ହେଉଛି ଏମ୍ ଆଟ୍। ଏମ୍ ଆଟ୍ ତ ମାନେ ଜାଣିଛନ୍ତି ସମସ୍ତେ କ'ଣ? ଟାର୍ଗେଟକୁ ଆପଣଙ୍କର ବୁଝେ। ଓକେ, 7 ନମ୍ବର ଇଜି ଥିଲା, ଅପସନ୍ ଏ କୁ ଆମେ ଡିଲ୍ କରିଦେଲେ। ନେକ୍ସଟ 8 ନମ୍ବରକୁ ଯିବା। 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, the government is not dash the needs of the poor during lockdown. ତାମାନେ ଗଭର୍ଣ୍ଣମେଣ୍ଟ କ'ଣ କରିବା ନଥିଲା, କରିପାରିଲାନି, ଯୋଉ ପୁଅର ପିପଲକୁ ନିଡ୍ ଅଛି ତାକୁ ସେ ଫୋକସ୍ କରିପାରିଲା ନାହିଁ। ଓକେ, ତାକୁ ଆମେ କହିବା ଆଡ୍ରେସ୍ କରିପାରିଲାନି। ଓକେ, ଆସ୍କ ନୁହଁ, ଆଡ୍ରେସ୍। ଆଡ୍ରେସ୍ ମାନେ ତାକୁ ପଏଣ୍ଟ ଆଉଟ୍ କରିପାରିଲାନି କି ସର୍ଟ ଆଉଟ୍ କରିପାରିଲାନି କି ଫିଗର ଆଉଟ୍ କରିପାରିଲାନି, ସେଇ ସେନ୍ସରେ ଆମେ ଲଗେଇ ପାରିବା। ଆଡ୍ରେସ୍ କରିବା ଥିଲା ସେଇ ଜିନିଷଟାକୁ। ଓକେ, ତ ଏବେ ଆମେ ସବୁତକ ଅପସନକୁ ପଡ଼ିଦବା, ମାନେ ସେ ସିଚୁଏସନକୁ ସେ ଟ୍ୟାକେଲ୍ କଲା ନାହିଁ। ଓକେ, ଆସ୍କ ଆରାଉଣ୍ଡ ମାନେ କ'ଣ? କାହାକୁ ଇନଭାଇଟ୍ କରିବେ ସମୱାନକୁ, ସେଠି ଆମେ ଆସ୍କ ଆରାଉଣ୍ଡ ଲଗେଇ ପାରିବା। ତାପରେ ଆରାଇଭ୍ ଆଟ୍ ମାନେ ଟୁ ଏଗ୍ରି। ଓକେ, ଏଗ୍ରି ହେଉଛନ୍ତି ତ ଆରାଇଭ୍ ଆଟ୍ ଲଗେଇ ପାରିବେ। ଆସୋସିଏଟ୍ ୱିଥ୍ ମାନେ ଆପଣ ଆଟାଚ୍ ହେଇକି କାହା ସହିତ ରହିବା। ମୁଁ କହିବି ମୁଁ ତା ସହିତ ଆସୋସିଏଟ୍ ହେଇକି କାମ କରୁଛି, ତାମାନେ ତା ସହିତ ଆଟାଚ୍ ହେଇକି କାମ କରୁଛି କହିପାରିବେ। ତ 8 ନମ୍ବର ରାଇଟ୍ ଆନ୍ସର କୋଉଟା ହବ? ଆକର୍ଡିଂ ଟୁ ଆଡ୍ରେସିଂ, ମାନେ ସେ ସିଚୁଏସନକୁ ଟ୍ୟାକେଲ୍ ଗଭର୍ଣ୍ଣମେଣ୍ଟକୁ କରିବା ଥିଲା, ନହେଲେ ଯେଉଁମାନେ ପୁଅର ଲୋକ ହଇରାଣ ହେଇଗଲେ ନା। 8 ନମ୍ବର ଅପସନ୍ କୋଉଟା ଆପଣଙ୍କର? କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଆମେ 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି, okay, the two brother have dash each other. Okay, fallen word use କରିଛି। ଫଲେନ୍ ମାନେ କ'ଣ? ତାଙ୍କ ଭିତରେ ଝଗଡ଼ା ହେଲା, ତ କ୍ୱାରେଲ ସେନ୍ସରେ ଆମେ ଲଗେଇ ପାରିବା। କ'ଣ ଲଗେଇ ପାରିବା? I think ଫଲେନ୍ ଆଉଟ୍ ହିଁ ଲଗେଇବା। କ'ଣ କହିଲି? I think ଫଲେନ୍ ଆଉଟ୍ ହିଁ ଲଗେଇବା। ତ 9 ନମ୍ବର ଅପସନ୍ ବି ସହିତ ଯାଇପାରିବେ। ଟିକେ ୟାର ଚେକ୍ କରିନେବା, ଚାରିଟା ଅପସନ୍ ଆପଣ କ'ଣ ଅଛି। ହଁ, ଫଲେନ୍ ଆଉଟ୍ ହିଁ ହେବ। ମନେ ରଖିବେ, ଫଲେନ୍ ଇନ୍ ମାନେ to become friendly with someone. ମୁଁ କହିବି "I am in fallen in." ଆପଣ ଜାଣିଥିବେ ସେଣ୍ଟେନ୍ସ ଆଗକୁ କ'ଣ ଆସିବ। ତାମାନେ ଆପଣ କହିବେ କ'ଣ? ମୁଁ କାହା ସହିତ ଫ୍ରେଣ୍ଡଲି ସମୱାନ୍ ମିଶି ଯାଇଛି। ଓକେ, ତାପରେ ଆପଣ କହିବେ ଫଲେନ୍ ଆଉଟ୍ ମାନେ କ'ଣ? ଝଗଡ଼ା କରିବା, କ୍ୱାରେଲ ସେନ୍ସରେ ଆପଣ ଲଗେଇ ପାରିବେ। ଓକେ, ତାପରେ ହେଉଛି ଫଲେନ୍ ବ୍ୟାକ୍ ମାନେ କ'ଣ? ଟୁ ମୁଭ୍ ବ୍ୟାକୱାର୍ଡ। ଆପଣ ସଡନଲି ପଛକୁ ଫେରିଗଲେ ମାନେ କ'ଣ? ସେଠି ଆପଣ ଫଲେନ୍ ବ୍ୟାକ୍ ବି ଆପଣ ୱାର୍ଡ ୟୁଜ୍ କରିପାରିବେ। ନେକ୍ସଟ ହେଉଛି ଫଲେନ୍ ଅଫ୍ ମାନେ କ'ଣ? ଟୁ ଡ୍ରପ୍। ଗୋଟେ ହାଇ ପୋଜିସନରୁ ଯଦି ଆପଣ ତଳକୁ ପଡ଼ିଲା, ସେଠି ଆମେ ଲଗେଇ ପାରିବେ କ'ଣ? ଫଲେନ୍ ଅଫ୍ ବି ଆପଣ ୟୁଜ୍ କରିପାରିବେ। I think 9 number option କୋଉଟା? ଫଲେନ୍ ଆଉଟ୍, ଅପସନ୍ ବି କୁ ତ ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଏବେ 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The chief guest dash the prizes. ତାମାନେ ଏଇଟା ବହୁତ ଥର ଆପଣଙ୍କର ଏକ୍ଜାମ୍ ଆସିଛି। ଚିଫ୍ ଗେଷ୍ଟ କ'ଣ ଆସିକି ଆପଣ ଯେଉଁ ପ୍ରାଇଜ୍ ଗୁଡ଼ାକ ଡିଷ୍ଟ୍ରିବ୍ୟୁଟ୍ କଲେ, ପିଲାମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କଲେ, ସେ ଆପଣ କହିପାରିବେ ଗେଭ୍ ଓଭର ନୁହଁ, ଗେଭ୍ ଆଉଟ୍ ନୁହଁ, ଗେଭ୍ ଇନ୍ ନୁହଁ, ଗେଭ୍ ଆୱେ। ଗେଭ୍ ଆୱେ ମାନେ କ'ଣ? ସମସ୍ତଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରିବା ସେନ୍ସରେ ଆମେ ଲଗେଇ ପାରିବା। ଓକେ, ଏବେ ଯିବା ୟାର ସବୁତକ ପଢ଼ିବା। ଗେଭ୍ ଓଭର ମାନେ କ'ଣ? ଷ୍ଟପ୍ ଡୁଇଂ ସମଥିଙ୍ଗ, କି ଜିନିଷ କାମ କରୁଛନ୍ତି ବନ୍ଦ କରିବା ସେନ୍ସରେ ଆମେ ଗେଭ୍ ଓଭର ଲଗେଇ ପାରିବା। ତାପରେ ହେଉଛି ଗେଭ୍ ଆଉଟ୍ ମାନେ ଟୁ ଷ୍ଟପ୍ ୱାର୍କିଂ, ସେମ୍ ଜିନିଷ ୟାର। ଗେଭ୍ ଓଭର ଆଉ ଆପଣଙ୍କର ରହିଲା ଓଭର, ଗେଭ୍ ଓଭର ଆଉ ଗୋଟେ ଆପଣ ରହିଲା କୋଉଟା ଏଇଟା? ଗେଭ୍ ଆଉଟ୍, ଦୁଇଟାକ ସେମ୍ ଜିନିଷ, କୌଣସି ଜିନିଷ ବନ୍ଦ କରିବା ସେନ୍ସ ଲଗେଇବା। ଗେଭ୍ ଇନ୍ ମାନେ କ'ଣ? ଟୁ ଫାଇନାଲି କାହା ସହିତ ଆପଣ ରାଜି ହେଇଯିବା ଜାଗାରେ ଆପଣ ଲଗେଇବେ କ'ଣ? ଗେଭ୍ ଇନ୍ ଲଗେଇ ପାରିବେ। ଆଉ ଗେଭ୍ ଆୱେ ମାନେ କ'ଣ? ଡିଷ୍ଟ୍ରିବ୍ୟୁଟ୍ ସେନ୍ସରେ ଲଗେଇ ପାରିବେ। ତ 10 ନମ୍ବର ଆପଣ ଆରାମସେ ଅପସନ୍ ଡି କୁ ଡିଲ୍ କରିକି ଯାଇପାରିବେ। ନେକ୍ସଟ ଏବେ 11 ନମ୍ବରକୁ ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହିଛି people who do not dash their money carefully, okay, soon come from ଆପଣଙ୍କର ରହିଲା ଗ୍ରିଫ୍ଟ। ଓକେ, ମନେ ରଖିବେ, ଯଦି ପିପୁଲ ତାଙ୍କ ଯେଉଁ ପଇସାଟାକୁ ଠିକ୍ ସେ ଏକ୍ସପେଣ୍ଡ ମାନେ ଠିକ୍ ସେ ମାନେ କ'ଣ କରିବେ, ମ୍ୟାନେଜ କରିପାରୁନାହାନ୍ତି, ତ ଆପଣ ଡେଫିନେଟଲି ତାଙ୍କର କ'ଣ ହେଇଯିବ? ସୁନ୍ କମ୍ ଟୁ ଆପଣଙ୍କର ହେଇଯିବ ଗ୍ରିଫ୍ ଆପଣଙ୍କର ହେଇଯିବ। ଓକେ, People who do not lay out ଆପଣ ଲଗେଇ ପାରିବେ। ଲେ ଆଉଟ୍ ମାନେ କ'ଣ? ତାକୁ ମ୍ୟାନେଜ୍ କରିବା କଥା ସେ କହୁଛି। କ'ଣ କହିଲି? ମ୍ୟାନେଜ୍ ଯଦି ଆପଣ ମନିକି କରୁନାହାନ୍ତି, ତ ଡେଫିନେଟଲି ଆପଣ କ'ଣ ହେଇଯିବ? ଆପଣ ଆଗକୁ ଗ୍ରିଫ୍ ହେଇଯିବ। ତ ଆପଣ ଏବେ ଯିବା, ସବୁତକ ଆପଣ ଜିନିଷ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ଲେ ଆଉଟ୍ ମାନେ କ'ଣ? ସ୍ପେଣ୍ଡ ମନି। ଯଦି ପ୍ରପରଲି ଆପଣ ସ୍ପେଣ୍ଡ କରିପାରୁନାହାନ୍ତି, ତ ଡେଫିନେଟଲି ଆପଣ ସବୁତକ ଯିବ, ସେ ସେଇ କଥା କହୁଛି। ଲେ ଇଣ୍ଟୁ ମାନେ କ'ଣ? କ୍ରିଟିସାଇଜ୍, ସରି, କ୍ରିଟିସାଇଜ୍ ଆଙ୍ଗ୍ରିଲି। ଯଦି ଆପଣ ଲେ ଇଣ୍ଟୁ ଲଗାଉଛନ୍ତି, ତାମାନେ କ'ଣ? କାହାକୁ କ୍ରିଟିସାଇଜ୍ କରୁଛନ୍ତି। ଲେ ଡାଉନ୍ ମାନେ କ'ଣ? କୌଣସି ଜିନିଷକୁ ଡାଉନ୍ କରିବା ଜାଗାରେ ଆମେ ଲଗେଇ ପାରିବା, ଲେ ଡାଉନ୍ ବି ଆପଣ ଲଗେଇ ପାରିବା। ଓକେ, ନେକ୍ସଟ ହେଉଛି ଲେ ଅନ୍ ମାନେ କ'ଣ? ଅର୍ଗାନାଇଜ୍। କୌଣସି ଜିନିଷ ଆପଣ କଣ୍ଡକ୍ଟ କରିବା ସେନ୍ସରେ ଆପଣଙ୍କର ଲଗେଇ ପାରିବେ କ'ଣ? ଲେ ଅନ୍ ଲଗେଇ ପାରିବେ। ବଟ୍ ଦୁଇଟା ଆଦେହରେ ଇମ୍ପୋର୍ଟାଣ୍ଟ ଅଛି କ'ଣ? ଲେ ଡାଉନ୍କୁ ଟିକେ ମନେ ରଖନ୍ତୁ ଆଉ ଲେ ଆଉଟ୍। ଲେ ଆଉଟ୍ ମାନେ କ'ଣ? ପ୍ରପର ମ୍ୟାନେଜମେଣ୍ଟ କରିବାର ଅଛି ଆପଣ ପଇସାକୁ। ତାପରେ ମନେ ରଖିବେ, ଲେ ଡାଉନ୍ ମାନେ କ'ଣ? ପୁଟ୍ ସମଥିଙ୍ଗ ଡାଉନ୍ କରିବା ସେନ୍ସରେ ଆପଣ ଲଗେଇ ପାରିବେ। ଓକେ, ଅପସନ୍ ଏଇଟା ଆପଣଙ୍କ ହେବ, sorry, option A right answer ଆସିବ। ଲେ ଆଉଟ୍ ଆପଣଙ୍କର କ'ଣ ରାଇଟ୍ ଆନ୍ସର ଥିଲା। ଓକେ, ନେକ୍ସଟ ଭାବେ ଆପଣଙ୍କର 12 ନମ୍ବର କ୍ୱେଶ୍ଚିନ୍ ଯିବା। 12 ନମ୍ବର କ୍ୱେଶ୍ଚିନ୍ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Please dash the candle. ତାମାନେ ଆପଣ ସେ କହୁଛି କ୍ୟାଣ୍ଡେଲକୁ ଲିଭେଇବା କଥା କହୁଛି। ତ ଲିଭେଇବା ସେନ୍ସରେ ଆମେ କ'ଣ ଲଗେଇ ପାରିବା? ତ ଡେଫିନେଟଲି ଲଗେଇ ପାରିବା କ'ଣ? ବ୍ଲୋ ଆଉଟ୍ ଲଗେଇବା। କ'ଣ କହିଲି? ବ୍ଲୋ ଆଉଟ୍ ମାନେ ଆପଣ ତାକୁ ଫୁଙ୍କିକି ଲିଭେଇବାର ଅଛି ବା ସେଇଟା ଆପଣଙ୍କର important. Please dash the candle. ତ ଆମେ ଲଗେଇ ପାରିବା ଏକ୍ସଟିଙ୍ଗୁଇଶ ବାଇ ଆପଣଙ୍କର ବ୍ଲୋଇଂ ଦ୍ୱାରା ଆପଣ କହିପାରିବେ। ଓକେ, ତାପରେ ବ୍ଲୋ ଅପ୍ ମାନେ କ'ଣ? ଟୁ ବି ଡେଷ୍ଟ୍ରଏଡ୍, ପୁରା ଉଡ଼େଇ ଦେବାଟା ସେନ୍ସରେ ମାନେ ଆପଣ ଲଗେଇବେ କ'ଣ? Blow up. Super important phrasal verb, ଆକୁ ଟିକେ ମନେ ରଖିବେ। ବ୍ଲୋ ଅପ୍ ମାନେ କ'ଣ? ଡେଷ୍ଟ୍ରୟ କରିବା ସେନ୍ସରେ ୟୁଜ୍ କରେ। ତାପରେ ବ୍ଲୋ ଆୱେ ମାନେ carried away with the ଆପଣଙ୍କର ଫୋର୍ସ ଅଫ୍ the wind. ତାମାନେ ବ୍ଲୋ ଆୱେ ମାନେ କ'ଣ? ଉଡ଼ିଗଲା ସେନ୍ସରେ ଆପଣ ଲଗେଇ ପାରିବେ, ଯୋଉଟାକି ପବନ ଦ୍ୱାରା ଆପଣଙ୍କର ଉଡ଼ିଯିବ। ଓକେ, ବ୍ଲୋ ଆୱେ ତାକୁ ଆମେ କହିବା। ତାପରେ ବ୍ଲୋ ଡାଉନ୍ ମାନେ କ'ଣ? Fall to the ground. କୌଣସି ଜିନିଷ ଗ୍ରାଉଣ୍ଡ ଆସି ପଡ଼ିଯିବ ଏଟା ସେନ୍ସରେ, ବଲ୍ଟା ଉଡ଼ିକି ଆସି ମାନେ ବଲ୍ଟା ଆସିକି ପଡ଼ିଗଲା, ସେଠି ଆମେ ଲଗେଇ ପାରିବା ବ୍ଲୋ ଡାଉନ୍ ବି ଆପଣ ଲଗେଇ ପାରିବା। ଏଠି ସବୁତକ ଇମ୍ପୋର୍ଟାଣ୍ଟ ଥିଲା। ଯେମିତି ଆପଣ କହିଲେ ବ୍ଲୋ ଆଉଟ୍ ମାନେ କ'ଣ? ଲିଭେଇବା ସେନ୍ସରେ। ବ୍ଲୋ ଅପ୍ ମାନେ କ'ଣ? ଡେଷ୍ଟ୍ରୟ କରିବା ସେନ୍ସରେ। ବ୍ଲୋ ଆୱେ ମାନେ କ'ଣ? ଫୋର୍ସ, ୱିଣ୍ଡର ଫୋର୍ସ ଯୋଉଟା ଉଡ଼ିକି ପଳେଇବ, ବ୍ଲୋ ଆୱେ ହେଇଗଲା ମୋର ସାର୍ଟଟା, ବୁଝିପାରୁଥିବ ମୁଁ ଯାହା କହୁଛି। ଓକେ, ବ୍ଲୋ ଡାଉନ୍ ମାନେ କ'ଣ? କୌଣସି ଜିନିଷ ଗ୍ରାଉଣ୍ଡରେ ଆସି ପଡ଼ିବା ସେନ୍ସରେ ଆମେ ଲଗେଇ ପାରିବା। ତ 12 ନମ୍ବର ଅପସନ୍ କୋଉଟା ହବ? ଅପସନ୍ ଏ ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 13 ନମ୍ବରକୁ ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Unless we dash we can not success. Okay, ଯଦି ଆମେ ଠିକ୍ ସେ ମାନେ unless we dash we can not success ମାନେ ମିଶିକି ଯଦି ଆପଣ ନ କାମ କରିବେ, ତ ଡେଫିନେଟଲି ଆପଣ ସକ୍ସିଡ୍ କରିପାରିବେନି। ମାନେ ଦୁଇ ଜଣ ଭିତରେ କୋଅପରେସନ୍ ଥିବା ଦରକାର କି କୋଅପରେଟିଭ ଥିଲେ ଡେଫିନେଟଲି ଆପଣ ସକ୍ସେସ୍ ହେଇପାରିବେ। ତ ପୁଲ୍ ଇନ୍ ନୁହଁ ୟାର, ଆପଣ ପୁଲ୍ ଥ୍ରୁ, ପୁଲ୍ ଟୁଗେଦର ଆପଣଙ୍କର ହେବ। ପୁଲ୍ ଟୁଗେଦର ମାନେ କ'ଣ? ମିଶିକି ଯଦି ଆପଣ କାମ କରୁଛନ୍ତି, ତ ଡେଫିନେଟଲି ସକ୍ସେସ୍ ପାଇଯିବେ। ଯେମିତି ହେଲା ପୁଲ୍ ଇନ୍। ଓକେ, ଏଠି ଆସିବାର ଥିଲା ଇନ୍ ୟାର, ଏଠି ଆସିବାର ଥିଲା। Okay, pull in, to move something towards yourself, ମାନେ କୌଣସି ଜିନିଷ ତମ ପାଖକୁ ଆସିବ, ସେଠି ଆମେ ଲଗେଇବା ପୁଲ୍ ଇନ୍। ପୁଲ୍ ଆଉଟ୍ ମାନେ ବି ସମସ୍ତେ ଜାଣିଥିବେ। ଓକେ, ପୁଲ୍ ଥ୍ରୋ ମାନେ କ'ଣ? ପୁଲ୍ ଥ୍ରୋ ମାନେ ଟୁ କାହାକୁ ଯଦି ଆପଣ ସମାନକୁ ହେଲ୍ପ କରୁଛନ୍ତି, ତ ସେଠି ଆମେ ପୁଲ୍ ଥ୍ରୋ ଲଗେଇ ପାରିବା। ପୁଲ୍ ଡାଉନ୍ ମାନେ ଆପଣଙ୍କୁ ଅଲରେଡ଼ି କହିଦେଇଛି। ଓକେ, ତାକୁ ବି ଆମେ ଡେଷ୍ଟ୍ରୟ ବୋଲି କହିପାରିବା। ପୁଲ୍ ଟୁଗେଦର ମାନେ କ'ଣ? କୋଅପରେଟ୍। ଯଦି ଆପଣ କୋଅପରେଟ୍ କରୁଛନ୍ତି, ତାହେଲେ ଆପଣ ସକ୍ସିଡ୍ ହେଇପାରିବେ। ସବୁତକ ଥରେ ଥରେ ପଢ଼ି ଦିଅନ୍ତୁ, ବହୁତ ହି ଆପଣଙ୍କ ପାଇଁ କାମ ଦେବ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ। ଓକେ, 13 ନମ୍ବର ଅପସନ୍ ଆପଣଙ୍କର ରହିଲା ପୁଲ୍ ଆପଣଙ୍କର ଟୁଗେଦର ଆପଣଙ୍କର ରାଇଟ୍ ଆନ୍ସର ହେବ, ମାନେ କୋଅପରେଟ୍ ମାନେ ମିଶିକି ଯେଉଁ କାମଟା ଆପଣ କରିପାରିବେ। ଓକେ, 13 ନମ୍ବର ପରେ ନେକ୍ସଟ 14 ନମ୍ବରକୁ ଯିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He dash smoking at his wife request. ତାମାନେ କ'ଣ? ତା ୱାଇଫ୍ ଥିଲା ସେଠି, ତ ଡେଫିନେଟଲି ସେ କ'ଣ କରିଦେବ? ବନ୍ଦ ହିଁ କରିଦେବ। କ'ଣ ସ୍ମୋକିଂ କରିବା କି ଷ୍ଟପ୍ କରିଦେବ, ଆପଣ ସେଇ ସେନ୍ସରେ ଲଗେଇ ପାରିବେ। ତ ଗେଭ୍ ଅପ୍ ଆପଣ ମାରିବେ। ଗେଭ୍ ଅପ୍ ମାନେ କ'ଣ? କୌଣସି ଜିନିଷ ଛାଡ଼ିଦେବ ସେଇ ଟାଇମ୍ରେ, ଷ୍ଟପ୍ କରିଦେବା ସେଇ ଟାଇମ୍ରେ, ନହେଲେ ବନ୍ଦ କରିଦେବା ସେଇ ଟାଇମ୍ରେ। ଓକେ, ତ ଏବେ ଯିବ ଆପଣଙ୍କର ଗେଭ୍ ଇନ୍ ମାନେ କ'ଣ? ଟୁ ଫାଇନାଲି ଏଗ୍ରି। ଆପଣଙ୍କୁ ଅଲରେଡ଼ି କହିଦେଇଥିଲି, ଗେଭ୍ ଇନ୍ ମାନେ କ'ଣ? ଏଗ୍ରି ହେବା ସେନ୍ସ ଲଗେଇବା। ଗେଭ୍ ଅପ୍ ମାନେ କ'ଣ? To stop trying to do something. କୌଣସି ଜିନିଷ କରିବା ଚକରେ ଯଦି ଆମେ ତାକୁ ବନ୍ଦ କରିବା ପାଇଁ ଟ୍ରାଏ କରିବା, ତ ସେଠି ଆମେ ଲଗେଇବା କ'ଣ? ଗେଭ୍ ଅପ୍ ଲଗେଇ ପାରିବା। ତାପରେ ଗେଭ୍ ଆଉଟ୍ ମାନେ କ'ଣ? ଟୁ ଷ୍ଟପ୍ ୱାର୍କିଂ। ଦେଖନ୍ତୁ, ଏଇଟା କୌଣସି ଗୋଟେ ଜିନିଷରୁ ବାରଣ ହେବା, ଇଏ କାମ କରିବାରେ ଟୋଟାଲ ବନ୍ଦ ହେବା, ଷ୍ଟପ୍ ୱାର୍କିଂ। କୌଣସି ଗୋଟେ ଜିନିଷ କାମ କରିବାରେ, ମାନେ ଗୋଟେ ମେକାନିକାଲ ଜିନିଷ ଅଛି, ସେ ବନ୍ଦ ହେଇଗଲା, ସେଠି ଆମେ ଲଗେଇ ପାରିବା ଗେଭ୍ ଆଉଟ୍। ଓକେ, ତାପରେ ଗେଭ୍ ଆୱେ ମାନେ ତାକୁ ଜାଣିଛନ୍ତି, ଡିଷ୍ଟ୍ରିବ୍ୟୁଟ୍ କୁହାଯାଏ। 14 ନମ୍ବର ଅପସନ୍ କୋଉଟା ଆପଣ ରହିଲା? I think option B right answer ଆସିବ। ବି କୁ ପିକ୍ କରିଛନ୍ତି ଯଦି ବହୁତ ହି ବଢ଼ିଆ କଥା। ନେକ୍ସଟ 15 ନମ୍ବରକୁ ଯିବା। 15 ନମ୍ବର ଅଛି ମାଇ ଅଙ୍କଲ ଡ୍ୟାସ୍ ମି। ଓକେ, ତ ମୋ ଅଙ୍କଲ ମାନେ କ'ଣ? ମୋର ଦେଖାରେଖା କରୁଛନ୍ତି। ଓକେ, ତ ଆପଣ କହିବେ ମୋ ଅଙ୍କଲ କ'ଣ କରୁଛନ୍ତି? ମୋତେ ଲୁକ୍ ଆଫ୍ଟର କରୁଛନ୍ତି, ମାନେ ମୋର ଯତ୍ନ ସେ ଦେଉଛନ୍ତି, ସେନ୍ସରେ ଆପଣ ଲଗେଇ ପାରିବେ। ଏବେ ସବୁତକ ମିନିଂକୁ ଟିକେ ଦେଖିବା ପାଇଁ ଟ୍ରାଏ କରିବା। ଲୁକ୍ ବ୍ୟାକ୍ ମାନେ think about the past, super important. Look back ମାନେ କ'ଣ? ପାଷ୍ଟ ବିଷୟରେ ଭାବିବାକୁ ବୁଝେଇବ। ତାପରେ ଲୁକ୍ ଥ୍ରୋ ମାନେ କ'ଣ? ରିଡ୍ କ୍ୱିକଲି। ଆପଣ ଯଦି ଜଲ୍ଦି ଜଲ୍ଦି ପଢ଼ିକି ଏଇଟା ପଳାନ୍ତୁ, ଲୁକ୍ ଥ୍ରୁ ଆପଣ କହିପାରିବେ। ମୁଁ ବୁକ୍ଟା ଦେଉଛି, ଟିକେ ଜଲ୍ଦି ଜଲ୍ଦି, ଏକ୍ଜାମ୍ ଅଛି ତ ପଢ଼ିକି ପଳାନ୍ତୁ। ଓକେ, ତାପରେ ସେ ହେଉଛି ଲୁକ୍ ଆଫ୍ଟର ମାନେ ଟେକ୍ କେୟାର ଅଫ୍। କାହାର ଯଦି ଆପଣ ଟେକ୍ କେୟାର ନେଉଛନ୍ତି, ସେଠି ଆମେ ଲଗେଇ ପାରିବା ଆପଣଙ୍କର ଲୁକ୍ ଆଫ୍ଟର ବି ଲଗେଇ ପାରିବେ। ତାପରେ ହେଉଛି ଲୁକ୍ ଆଉଟ୍ ମାନେ ବି କେୟାରଫୁଲ୍। ଲୁକ୍ ଆଉଟ୍ ମାନେ କ'ଣ? ବି କେୟାରଫୁଲ୍। ବଟ୍ ସେ କହୁଛି ମୋ ଅଙ୍କଲ ମୋର କ'ଣ କଲେ? ଲୁକ୍ ଆଫ୍ଟର କଲେ, ମାନେ ମୋର କେୟାର ନେଲେ। ଓକେ, ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He was much dash by his loss. ତାମାନେ ସେ କ'ଣ ହେଇଯାଇଛି? ସେ ବହୁତ ବର୍ତ୍ତମାନ ଚିନ୍ତାରେ ପଳେଇଛି, ଟେନସନରେ ପଳେଇଛି କି ସେ ଡିପ୍ରେସ୍ ହେଇଗଲାଣି ଆମେ କହିବା। ଡିପ୍ରେସନ୍ ଆମେ ଲଗେଇ ପାରିବା କ'ଣ? କାଷ୍ଟ ଆରାଉଣ୍ଡ ଲଗାଯାଏ। କ'ଣ କହିଲେ? ଡିପ୍ରେସନ୍ ଆମେ କାଷ୍ଟ ଆରାଉଣ୍ଡ ଲଗେଇ ପାରିବା। ବାକି ରିମେନିଂ ମିନିଂ ତିନିଟା ଟିକେ ପଢ଼ି ନେବା। ଦେଖନ୍ତୁ ୟାର, ସରି, ଡିପ୍ରେସନ୍ କାଷ୍ଟ ଆରାଉଣ୍ଡ ନୁହଁ, କାଷ୍ଟ ଡାଉନ୍ ଲଗାଯାଏ ୟାର।
ମୁଁ ଭୁଲ କରିଦେଇଥିଲି, ଏମିତି ଗୋଟେ ଗୋଟେ ମିଷ୍ଟେକ୍ ବି ହେଇଯାଏ। ଆପଣ କ'ଣ ଲାଗିବ? କାଷ୍ଟ ଡାଉନ୍ ଆପଣଙ୍କ ଲାଗିଯାଏ। ମୁଁ କାଷ୍ଟ ଆରାଉଣ୍ଡ ଏଠି କହିଦେଇଥିଲି। ଫ୍ରେଜାଲ ଭର୍ବ ଏମିତିଆ ମିଷ୍ଟେକ୍ ହିଁ ହେଇଯାଏ। ଓକେ, ଦେଖନ୍ତୁ, He was much dash by his loss. ମାନେ ସେଠି ବହୁତ ଡିପ୍ରେସ୍ ହେଇଛି, ଟେନସନ୍ ଅଛି, ତ ଆମେ କାଷ୍ଟ ଡାଉନ୍ ୟୁଜ୍ କରିବା। ଓକେ, କାଷ୍ଟ ଆୱେ ମାନେ a person who has escape from the ship, ବୁଡ଼ିବା ପୂର୍ବରୁ ସେ ଆପଣ କ'ଣ ସେ ଜାଗାରୁ ହଟିକି ୟାର ପଳେଇଲା, ସେଠି ଆମେ ଲଗେଇବା କ'ଣ? କାଷ୍ଟ ଆୱେ ଲଗେଇବା। କାଷ୍ଟ ଡାଉନ୍ ମାନେ ଆପଣ ଡିପ୍ରେସ୍, ଅଲରେଡ଼ି ମୁଁ କହିସାରିଲିଣି। କାଷ୍ଟ ଆରାଉଣ୍ଡ ମାନେ to around to find something, କି ଜିନିଷ ଖୋଜିବା ଜାଗାରେ ଆମେ ଲଗେଇବା କ'ଣ? କାଷ୍ଟ ଆରାଉଣ୍ଡ ଲଗେଇବା। କାଷ୍ଟ ଆସାଇଡ୍ ମାନେ ଓକେ ରିଜେକ୍ଟ। ଓକେ, ରିଜେକ୍ଟ, କୌଣସି ଜିନିଷକୁ କ'ଣ କାହାକୁ ରିଜେକ୍ଟ କରିବା ଜାଗାରେ କାଷ୍ଟ ଆସାଇଡ୍ ବି ଆପଣ ୟୁଜ୍ କରିପାରିବେ। ବା ସୁପର ଇମ୍ପୋର୍ଟାଣ୍ଟ ଥିଲା କ'ଣ? କାଷ୍ଟ ଡାଉନ୍। କାଷ୍ଟ ଡାଉନ୍ ମାନେ କ'ଣ? ଡିପ୍ରେସର ମିନିଂକୁ ବୁଝାଏ। 16 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 17 ନମ୍ବରକୁ ଯିବା। 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। At present many person, okay, oppose to, okay, oppose my scheme, ମାନେ ମୋ ସ୍କିମ୍କୁ ଅପୋଜ କରୁଥିଲେ, but by and by gradually they ସେମାନେ କ'ଣ ହେଇଗଲେ? ଫଲ୍ ଇନ୍ ହେଇଗଲେ। ଫଲ୍ ଇନ୍ ମାନେ କ'ଣ? ସେ ଆଡପ୍ଟ କରିଗଲେ ତାକୁ କି ତାକୁ ଆଉ ଏତେ ପ୍ରୋବ୍ଲେମ୍ କିଛି ହେଲାନି, ଆପଣ ଫଲ୍ ଇନ୍ କରିପାରିବେ। ଓକେ, ଫଲ୍ ଇନ୍ ମାନେ ତାକୁ ବର୍ତ୍ତମାନ ଆକ୍ସେପ୍ଟ କରିବା ପାଇଁ ସେମାନେ ରାଜି ହେଇସାରିଲେଣି। ଓକେ, ସେଇ ଜିନିଷ ଆମେ ଲଗେଇ ପାରିବା। ଟୁ ଆମେ ଲଗେଇ ପାରିବା। ଫଲ୍ ଇନ୍ ମାନେ କ'ଣ? To become friendly with something ଆଉ ସମୱାନ୍, ତା ସହିତ ସେ ଆଡପ୍ଟ କରିସାରିଲେଣି। ଓକେ, ତାପରେ ହେଉଛି ଫଲ୍ ଆଉଟ୍ ମାନେ ଜାଣିଛନ୍ତି କ'ଣ? କ୍ୱାରେଲ୍ କରିବା, କାହା ସହିତ ଝଗଡ଼ା କରିବା। ଫଲ୍ ବ୍ୟାକ୍ ମାନେ କ'ଣ? ଆପଣ ଗୋଟେ ଷ୍ଟେପ୍ ପଛକୁ ନେବା କଥା ମୁଁ ଆପଣଙ୍କୁ କହିଥିଲି। ଫଲ୍ ଅପ୍ ମାନେ କ'ଣ? ଗୋଟେ ହାୟର ପୋଜିସନ୍ ପଡ଼ିବା ଜାଗାରେ ଆମେ ଫଲ୍ ଅପ୍କୁ ୟୁଜ୍ କରିପାରିବା। ତ ଆପଣ ଆରାମସେ 17 ଏ କୁ ପିକ୍ କରିପାରିବେ। ନେକ୍ସଟ 18 ନମ୍ବରକୁ ଯିବା। 18 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, the Indian economy is now, Indian economy କ'ଣ ଏବେ ଆଗକୁ ବଢ଼ି ଚାଲିଛି। ତ ଆମେ କ'ଣ କହିପାରିବା? ଲୁକିଂ ଅପ୍। କ'ଣ କହିଲି? ଲୁକିଂ ଅପ୍ ମାନେ ଗ୍ରାଜୁଆଲି ଇନକ୍ରିଜ୍ ହେଇ ହେଇ ଚାଲିଛି। ଓକେ, ବଢ଼ିବା ସେନ୍ସରେ ଆପଣ ଲୁକିଂ ଟୁ ଏସବୁ ଜିନିଷ ଲଗେଇବେନି, ଲୁକିଂ ଅପ୍ ଆପଣ ଲଗେଇ ପାରିବେ। ଯେମିତିକି ଲୁକିଂ ଟୁ ମାନେ କ'ଣ? ମୁଁ ଲୁକିଂ ଟୁ କରୁଛି ଏଇ ଜିନିଷଟାକୁ ନେଇକି, ତ ଆମେ ଏଠି ହୋପ୍ ପାଇଁ ଆପଣ ଲଗେଇ ପାରିବେ କ'ଣ? Looking to. Looking up ମାନେ ତ ମୁଁ ଆପଣଙ୍କୁ କହିସାରିଛି କ'ଣ? ଇମ୍ପ୍ରୁଭ୍ ହେଇ ହେଇ ଚାଲିଛି। ତାପରେ ଲୁକିଂ ଆଫ୍ଟର ମାନେ କ'ଣ? କାହାର ଟେକ୍ କେୟାର ନେବା। ତାପରେ ଲୁକିଂ ଅନ୍ ମାନେ to watch something happen without taking any action. Okay, looking on ମାନେ କ'ଣ? କୌଣସି ଗୋଟେ ଆକ୍ସନ୍ ଘଟିବ, ବଟ୍ ଆପଣ ତା ଦେହରେ କ'ଣ ଆପଣ ନିଜେ କିଛି ଆକ୍ସନ୍ ନେଇନାହାନ୍ତି, କିନ୍ତୁ ସେ ଘଟଣା ଘଟି ସାରିଲାଣି, ସେଠି ଆମେ ଲଗେଇ ପାରିବା କ'ଣ? ଲୁକିଂ ଅନ୍ ବି ଲଗେଇ ପାରିବା। ତ ବୁଝିଗଲେ ମୁଁ ଏଠି ଆପଣଙ୍କୁ କ'ଣ କହିଲି? ଆପଣଙ୍କର କ'ଣ ଇଣ୍ଡିଆନ୍ ଇକୋନୋମି ଧୀରେ ଧୀରେ ଗ୍ରୋ ହେବ, ତ ଆମେ ଲଗେଇବା ଲୁକିଂ ଅପ୍ ଲଗେଇବା, ଯେଉଁଟାକି ଇମ୍ପ୍ରୁଭିଂର ମିନିଂ ଆପଣଙ୍କୁ ବୁଝାଏ। ଓକେ, 18 ନମ୍ବର ପରେ ନେକ୍ସଟ 19 ନମ୍ବରକୁ ଯିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେ କହୁଛି, dash the radio please, I did not ଆପଣଙ୍କର କ'ଣ ହେଉଛି ଲାଇକ୍ ଟୁ ରିଡ୍। ଓକେ, ତ ମନେ ରଖିବେ, ସେ କହୁଛି ଆପଣ କ'ଣ ରେଡ଼ିଓଟାକୁ ବନ୍ଦ କର। ତ ବନ୍ଦ କର, ଟର୍ନ ଲାଗିବନି, ଟର୍ନ ଅଫ୍ ହିଁ ଲାଗିବ। ଟର୍ନ ଅଫ୍ ମାନେ କୌଣସି ଜିନିଷ ଆପଣ ବନ୍ଦ କରିବାକୁ ବୁଝାଏ। ଓକେ, 19 ନମ୍ବର ଡାଇରେକ୍ଟ ଅପସନ୍ ଆପଣ କୋଉଟା? ସି କୁ ମାରିକି ପଳେଇବେ। ଟର୍ନ ଇଣ୍ଟୁ ମାନେ କୋଉଟା ଚେଞ୍ଜେସ୍ ଘଟିବ। ମୁଁ କହିବି ୱାଟରଟା ଆପଣଙ୍କର ଟର୍ନ ଇଣ୍ଟୁ କୋଉଥିରେ ହେଇଗଲା? ଆଇସ୍ରେ ହେଇଗଲା, ତାମାନେ ଚେଞ୍ଜେସ୍ ଘଟିଲା, ତା ଷ୍ଟେଟ୍ରେ ଚେଞ୍ଜେସ୍ ଘଟିଗଲା। ସେମିତି ଟର୍ନ ଅନ୍ ମାନେ କୌଣସି ଜିନିଷ ଷ୍ଟାର୍ଟ କରିବା, ଟର୍ନ ଅଫ୍ ମାନେ ଷ୍ଟପ୍ କରିବା, ଟର୍ନ ଆଉଟ୍ ମାନେ କୌଣସି ଜିନିଷ ଘଟିବା। ଏସବୁ ଇଜି ଆପଣ ପଢ଼ିଛନ୍ତି, ଆଶା କରୁଛି ୟାର ବୁଝିପାରୁଥିବେ। 19 ନମ୍ବର ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେଲା? ଟର୍ନ ଅଫ୍, ସି ଆପଣଙ୍କ ରାଇଟ୍ ଆନ୍ସର ହେବ। ନେକ୍ସଟ 20 ନମ୍ବରକୁ ଯିବା। ଦେଖିବି 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, the game had to be dash until, okay, Wednesday. ଯେପର୍ଯ୍ୟନ୍ତ ୱେନେସଡେ ସେ ପର୍ଯ୍ୟନ୍ତ ଗେମ୍କୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପୋଷ୍ଟପୋନ୍ କରିବା ପାଇଁ ପଡ଼ିବ। କ'ଣ କହିଲି? ପୋଷ୍ଟପୋନ୍ କରିବା ପାଇଁ ପଡ଼ିବ। ଏଇଭଳିଆ କିଛି ଆପଣଙ୍କ ସେନ୍ସ ଦେଉଛି। ଓକେ, କ୍ୟାରି ଅନ୍ ବି ହେଇପାରିଥାନ୍ତା କଣ୍ଟିନ୍ୟୁ ସେନ୍ସରେ, ବଟ୍ ଆପଣ ଲଗେଇବେ କ୍ୟାରି ଓଭର। କ'ଣ କହିଲି? କ୍ୟାରି ଓଭର ମାନେ କ'ଣ? ଆପଣ ପୋଷ୍ଟପୋନ୍କୁ ବୁଝାଏ। ଟିକେ ମିନିଂ ଚେକ୍ କରିନେବା। ଦେଖନ୍ତୁ, ଅପସନ୍ ପ୍ରାୟ ପିଲା କହିବେ, ସାର୍ ଏ କାହିଁ ହେବନି, the game had to be? ନା, ଆପଣଙ୍କୁ ପୋଷ୍ଟପୋନ୍ କରିବା ପାଇଁ ମାନେ ଚେଞ୍ଜ କରିବା ପାଇଁ ପଡ଼ିବ। ୱେନେସଡେ ପର୍ଯ୍ୟନ୍ତ ତା ଦେହରେ ଗେମ୍କୁ ପୋଷ୍ଟପୋନ୍ କରିବା ପାଇଁ ପଡ଼ିବ। କ୍ୟାରି ଅନ୍, କ୍ୟାରି ଅନ୍ ମାନେ କ'ଣ? କଣ୍ଟିନ୍ୟୁ ହେଇଯିବ ନା, କିପ୍ ଡୁଇଂ, ଏଇଟା ମାରିବାନି। ଓକେ, କାରଣ ଅନ୍ଟିଲ୍ ସେ କହିଛି ନା, ଯେପର୍ଯ୍ୟନ୍ତ ୱେନେସଡେ ହେଇନି, ତ ପୋଷ୍ଟପୋନ୍ ହିଁ ମାରିବା, କ୍ୟାରି ଓଭର ହିଁ ମାରିବା, ଆଉ କିଛି ମାରିବା ଦରକାର ନାହିଁ। କ୍ୟାରି ଥ୍ରୁ ମାନେ କ'ଣ? କାହାର ଯଦି ଆପଣ ପ୍ରମିସକୁ ଫୁଲଫିଲ୍ କରୁଛନ୍ତି, ମୁଁ ଆପଣ କ୍ୟାରି ଥ୍ରୁ ଲଗେଇ ପାରିବେ। କ୍ୟାରି ଆଉଟ୍ ମାନେ କ'ଣ? ଆପଣଙ୍କର କୋଉଟା ଗୋଟେ ପ୍ରି ଡିଟରମାଇଣ୍ଡ ହେଇଛି, ତାକୁ ଆମେ କାମ କରିବାକୁ ଆପଣ କ'ଣ କୁହାଯାଏ? କ୍ୟାରି ଆଉଟ୍ କୁହାଯାଏ। ମୁଁ କହିବି carry out, do carry out this work, ତାମାନେ କ'ଣ? ଅଲରେଡ଼ି କାମଟା ଆପଣଙ୍କୁ ଆସାଇନ୍ କରାଯାଇଛି, ଆପଣ କରିବା ପାଇଁ ପଡ଼ିବ। ଓକେ, ବୁଝିଗଲେ ସମସ୍ତେ? ତ କ୍ୟାରି ଓଭର ମାନେ ଆପଣ କ'ଣ? ପୋଷ୍ଟପୋନ୍ ମାନେ ଏଇଟା ଟିକେ ମନେ ରଖିଥିବ। ଓକେ, 21 ନମ୍ବର କ୍ୱେଶ୍ଚନକୁ ଯିବା। 21 ନମ୍ବର କ୍ୱେଶ୍ଚନ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। You must not dash anything from your doctor or lawyer. ତାମାନେ ଆପଣ କୌଣସି ଜିନିଷ ହେଜିଟେଟ୍ କରନ୍ତୁନି, କ୍ଲିୟରଲି ଆପଣ କହିବା ପାଇଁ ଟିକେ ଟ୍ରାଏ କରନ୍ତୁ ଯେଉଁମାନଙ୍କ ଡକ୍ଟର ଆଉ ଆପଣଙ୍କ ଲୟର ମାନଙ୍କ ସହିତ କଥା ହେଉଛି, because clearly କହିଲେ ତ ସେମାନେ କିଛି ଆଗକୁ ବଢ଼ିବେ ନା। ଅଧା ଖଣ୍ଡିଆ କହିବେ କେମିତି ହେବ? ଆପଣ ରୋଗ ବିଷୟରେ ଜଣେଇବେନି, ଡକ୍ଟର ଜାଣିବେ କେମିତି? ସବୁ ଜିନିଷ ଜାଣିପାରିବ ଇଣ୍ଟରନାଲି କ'ଣ ଅଛି, ବୁଝିପାରୁଥିବେ? ତ ଆପଣ କହିପାରିବେ, ଆପଣଙ୍କର 21 ନମ୍ବର କୋଉଟା ରାଇଟ୍ ଆନ୍ସର ହେବ? ହୋଲ୍ଡ ବ୍ୟାକ୍। କ'ଣ କହିଲି? ହୋଲ୍ଡ ବ୍ୟାକ୍ ମାନେ ଆପଣ ଏକ୍ସପ୍ଲେନ୍ କରନ୍ତୁ ସବୁ କିଛି। ଓକେ, ଏଇଟା ହୋଲ୍ଡ ଇନ୍ ହେବନି, ଓଭର ଆଉଟ୍ ହୁଏନି, ଟିକେ ଚେକ୍ କରିନେବା ୟାର। ହୋଲ୍ଡ ଇନ୍ ମାନେ କ'ଣ? ଟୁ କିପ୍, ଆପଣ ପାଖରେ ରଖିବା ପାଇଁ ଆପଣ କହନ୍ତି, "Please hold in my mobile", ତାମାନେ କ'ଣ? ପାଖରେ ରଖିବା ପାଇଁ କହୁଛି। ହୋଲ୍ଡ ବ୍ୟାକ୍ ମାନେ କ'ଣ? ହେଜିଟେଟ୍, ଆପଣ କରନ୍ତୁ ନାହିଁ, ମାନେ ଡକ୍ଟରଙ୍କ ଆଗରେ କରନ୍ତୁ ନାହିଁ। Okay, hesitate to add to speak, ତାକୁ ଆମେ କହିବା ହୋଲ୍ଡ ବ୍ୟାକ୍ କହିବା। ଓକେ, ହୋଲ୍ଡ ଆପଣଙ୍କର ହୋଲ୍ଡ ଓଭର ମାନେ କ'ଣ? କୌଣସି ଜିନିଷ ପୋଷ୍ଟପୋନ୍ କରିବା। ହୋଲ୍ଡ ଆଉଟ୍ ମାନେ କ'ଣ? ଡିଫିକଲ୍ଟ ସିଚୁଏସନକୁ ଆପଣଙ୍କର ହୋଲ୍ଡ ଆଉଟ୍ ବୋଲି ବି କୁହାଯାଏ। ଓକେ, 21ରେ ଆପଣ ଆରାମସେ ଅପସନ୍ କୋଉଟା? ଅପସନ୍ ବି ସହିତ ଯାଇପାରିବେ। ନେକ୍ସଟ 22କୁ ଯିବା। 22 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ସେ କହୁଛି the roof of house dash sun and rain। ତାମାନେ କ'ଣ? ଆପଣ ଯେଉଁ ରୁଫ୍ ଅଫ୍ ହାଉସ୍ ଅଛି, ତାକୁ ଆପଣ କ'ଣ କରିବା ପାଇଁ ପଡ଼ିବ? ସନ୍ ଆଉ ଆପଣଙ୍କର ରେନ୍ଠୁ ଟିକେ ଦୂରେଇକି ରଖିବା ପାଇଁ ଟିକେ ଟ୍ରାଏ କରନ୍ତୁ, ମାନେ ଆଭଏଡ୍ କରିବା ପାଇଁ ଟିକେ ଟ୍ରାଏ କରନ୍ତୁ। ତ ଆଭଏଡ୍ ସେନ୍ସରେ ଆମେ କ'ଣ ଲଗେଇ ପାରିବା? କିପ୍ ଅଫ୍ ଆପଣଙ୍କର ଲଗେଇ ପାରିବେ। ଟିକେ ଚେକ୍ କରିନେବା ଆନ୍ସର କ'ଣ ବନୁଛି ଆଭଏଡ୍ କରିବା ସେନ୍ସରେ। ଓକେ, ହଁ, ପ୍ରିଭେଣ୍ଟ ସେନ୍ସରେ ଆପଣ ଲଗେଇ ପାରିବେ କିପ୍ ଅଫ୍। ଓକେ, ପ୍ରିଭେଣ୍ଟ ମାନେ ଟିକେ ଦୂରେଇକି ରଖିବା ସେନ୍ସ ଆପଣ ଲଗେଇ ପାରିବେ। ମୁଁ ଏକ୍ଜାକ୍ଟ ତ ମିନିଂ କହିପାରୁନି, ବଟ୍ ପାଖାପାଖି ମିନିଂ ଯାଇପାରୁଛି। ଓକେ, ତାପରେ ହେଉଛି କିପ୍ ଆରାଉଣ୍ଡ ମାନେ କ'ଣ? ଆପଣଙ୍କର କିପ୍ ସମଥିଙ୍ଗ ନିୟର you, ତାମାନେ ଆପଣଙ୍କ ପାଖାପାଖିରେ ଥିଲେ ଆପଣ ଲଗେଇ ପାରିବେ, କିପ୍ ଆରାଉଣ୍ଡ ଲଗେଇ ପାରିବେ। କିପ୍ ସିନ୍ ମାନେ କ'ଣ? Not allow, କାହାକୁ ପାଇଁ ଆଲାଉ କରିବା ନାହିଁ, ସେଇ ଜାଗାରେ ଆପଣ କିପ୍ ସିନ୍ ଲଗେଇ ପାରିବେ। ତାପରେ ଆପଣ ସେ କହୁଛି କିପ୍ ଆଟ୍, ତାମାନେ continue at something difficult. Okay, continue with something difficult, କୌଣସି ଡିଫିକଲ୍ଟ କାମ କରୁଛନ୍ତି ତ କିପ୍ ଆଟ୍ ବି ଲଗେଇ ପାରିବା। ବଟ୍ ଏ କ୍ୱେଶ୍ଚନ୍ସରେ ଇମ୍ପୋର୍ଟାଣ୍ଟ କ'ଣ ଥିଲା? କିପ୍ ଅଫ୍। କିପ୍ ଅଫ୍ ମାନେ କ'ଣ? କୌଣସି ଜିନିଷ ପ୍ରିଭେଣ୍ଟ କରିବା ସେନ୍ସରେ ଆପଣଙ୍କର କିପ୍ ଅଫ୍ ରଖି ଲଗେଇ ପାରିବେ। କିପ୍ ଆରାଉଣ୍ଡ ଟିକେ ମନେ ରଖିଥିବେ, ଆପଣଙ୍କର ପାଖାପାଖି ଯେତିକି ଜିନିଷ ଅଛି ତାକୁ କିପ୍ ଆରାଉଣ୍ଡ ବି ଆପଣ କହିପାରିବେ। ଓକେ, 22 ପରେ ନେକ୍ସଟ 23କୁ ଯିବା। 23 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି the soldier, okay, had to choice but dash his, okay, office order। ତାମାନେ ସୋଲଜର ପାଖରେ କୌଣସି ଚଏସ୍ ନାହିଁ, ତାକୁ ପୋଷ୍ଟପୋନ୍ କରିବା ପାଇଁ ପଡ଼ିବ କାହାର? ଅଫିସର ଅର୍ଡରକୁ। ତ ପୋଷ୍ଟପୋନ୍ ଜାଗାରେ ଆପଣ ଲଗେଇବା, ଅଲରେଡ଼ି ଆମେ କହିସାରିଛେ, କ୍ୟାରି ଆଉଟ୍ ଆପଣ ଲଗେଇ ପାରିବେ। ତ 23ର ଡାଇରେକ୍ଟଲି ଅପସନ୍ ଆପଣ କୋଉଟା? ଆପଣ ବି କୁ ମାରିକି ପଳେଇବେ, କ୍ୟାରି ଆଉଟ୍ ରାଇଟ୍ ଆନ୍ସର ହେବ। ଏବେ ଟିକେ ପଢ଼ି ନେବା ଆପଣଙ୍କର କ'ଣ ଅଛି। ଦେଖନ୍ତୁ, କ୍ୟାରି ଅନ୍ ମାନେ ଅଲରେଡ଼ି ଆମେ କହିଛେ କିପ୍ ଡୁଇଂ ସେନ୍ସରେ ଆମେ କ୍ୟାରି ଅନ୍ ଲଗେଇ ପାରିବା। କ୍ୟାରି ଓଭର ମାନେ କ'ଣ? କୌଣସି ଜିନିଷ ପୋଷ୍ଟପୋନ୍ କରିବା। କ୍ୟାରି ଥ୍ରୋ ମାନେ କ'ଣ? କାହାର ପ୍ରମିସକୁ ଯଦି ଆମେ ଫୁଲଫିଲ୍ କରୁଛେ, କ୍ୟାରି ଥ୍ରୋ କହିବା। କ୍ୟାରି ଆଉଟ୍ ମାନେ ଜାଣିଛନ୍ତି କ'ଣ ଆପଣ? ଟୁ do something, କୌଣସି ଜିନିଷ ଏକ୍ଜିକ୍ୟୁଟ୍ କରିବା ଜାଗାରେ ଆମେ ଲଗେଇ ପାରିବା କ୍ୟାରି ଆଉଟ୍ ବି ଲଗେଇ ପାରିବା। I think already ମୁଁ ପଢ଼ି ସାରିଲିଣି ସବୁ କିଛି, ଆପଣ ଜାଣିଥିବେ କ'ଣ ପୋଷ୍ଟପୋନ୍ କରିବା ପାଇଁ ପଡ଼ିବ। ଓକେ, 24କୁ ଯିବା। 24 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହିଛି I had to dash in search of a job। ତାମାନେ ମୋତେ କ'ଣ କରିବା ପାଇଁ ପଡ଼ିବ? ବହୁତ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ ଯାଇକି ସର୍ଚ୍ଚ କରିବା ପାଇଁ ପଡ଼ିବ। କ'ଣ? ଚାକିରି ଖଣ୍ଡେ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଆମେ ଲଗେଇ ପାରିବା I had to dash in search of job, I had to get about ଲଗେଇ ପାରିବେ। ଗେଟ୍ ଏବାଉଟ୍ ମାନେ କ'ଣ? ଡିଫରେଣ୍ଟ ଡିଫରେଣ୍ଟ ଆପଣ ପ୍ଲେସ୍ ଯାଇକି ଆପଣ ସର୍ଚ୍ଚ କରିବା ପାଇଁ ପଡ଼େ। ବୁଝିଗଲେ ସମସ୍ତେ? ତ ସେଇ ଜାଗାରେ ଆମେ ଲଗେଇ ପାରିବା ଗେଟ୍ ଏବାଉଟ୍ ମାନେ କ'ଣ? Visit many places। Get ahead ମାନେ କ'ଣ? ପ୍ରୋଗ୍ରେସ୍। ଗେଟ୍ ଆହେଡ୍, ଆଗକୁ ବଢ଼ ୟାର, ପ୍ରୋଗ୍ରେସ୍ ସେନ୍ସ ଲଗେଇବା ନା। ଗେଟ୍ ଏଲଙ୍ଗ ମାନେ କ'ଣ? Have a good friendship relationship ଆମେ ଲଗେଇ ପାରିବା କ'ଣ? ଗେଟ୍ ଏଲଙ୍ଗ। ଆପଣ ଆପଣଙ୍କ ସାଙ୍ଗ ସହିତ ଗେଟ୍ ଏଲଙ୍ଗ ହେଇଯାଆନ୍ତୁ, ଯାହାଫଳରେ ଆପଣଙ୍କ ଫ୍ରେଣ୍ଡସିପ୍ଟା ଆଗକୁ ବଢ଼ିବ। ତାପରେ ହେଉଛି ଗିୟର ଅପ୍ ମାନେ କ'ଣ? Get ready, gear up to go ahead, ତାମାନେ ରେଡି ହେଇଯାଉ ଆଗକୁ ବଢ଼ିବା ପାଇଁ। ଓକେ, ସେଇ ସେନ୍ସରେ ଆମେ ଲଗେଇ ପାରିବା। ତ ଏଇଟା ଆପଣଙ୍କ କ'ଣ ହେଇଗଲା? ଆପଣଙ୍କର ଗେଟ୍ ଏବାଉଟ୍ ମାନେ ଆପଣ ଡିଫରେଣ୍ଟ ପ୍ଲେସ୍ ଭିଜିଟ୍ କରିବା ପାଇଁ ପଡ଼ିବ ଗୋଟେ ଜବ୍ଟେ ଖୋଜିବା ପାଇଁ। ଓକେ, 24ର ଅପସନ୍ ଏ ରହିଲା। ନେକ୍ସଟ 25କୁ ଯିବା। 25 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I shall not dash him again। ତାମାନେ ମୁଁ ଆଉ ତା ସହିତ କ'ଣ କରିବା ପାଇଁ ଚାହୁଁନି, ମାନେ ସେଇ ଯେଉଁ ସିଚୁଏସନକୁ ମୁଁ ହ୍ୟାଣ୍ଡେଲ୍ କରିବା ପାଇଁ ଚାହୁଁନି କି ତା ସହିତ ମୁଁ ଆଉ ରହିବା ପାଇଁ ବି ଚାହୁଁନି। ଆପଣ ଲଗେଇ ପାରିବେ ଡିଲ୍ ୱିଥ୍ ଲଗେଇ ପାରିବେ him। Okay, I shall not deal with him, ମୁଁ ତା ସହିତ ଆଉ ଡିଲ୍ କରିବା ପାଇଁ ଚାହୁଁନି, ତା ସହିତ ଆଗକୁ ତାର ଯେଉଁ ସିଚୁଏସନକୁ ମୁଁ ହ୍ୟାଣ୍ଡେଲ୍ କରିବା ପାଇଁ ଚାହୁଁନି। ଓକେ, ତ ଆପଣ କହିପାରିବେ ଡିଲ୍ ୱିଥ୍ ମାନେ କ'ଣ? In order to solve a problem, ମାନେ ତା ସହିତ ରହିକି ଆଉ ମୁଁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିବି ନାହିଁ। ନହେଲେ ଆପଣ କହିପାରିବେ ଯେ ୟା ଟ୍ୟାକେଲ୍ ଏ ସିଚୁଏସନ୍, ଆପଣ ସେଇଟା ବି ଆପଣ କହିପାରିବେ। ତାପରେ ଆପଣ ସେ କହୁଛି ଡିଲ୍ ବାଇ। ଡିଲ୍ ବାଇ ମାନେ ହେଉଛି କ'ଣ? କାହା ସହିତ ଗୋଟେ ବିଜନେସରେ ଏଗ୍ରିମେଣ୍ଟ କରିବା ସେନ୍ସରେ ଆପଣ ଲଗେଇ ପାରିବେ। ଡିଲ୍ ଆଉଟ୍ ମାନେ କ'ଣ? ପନିଶମେଣ୍ଟ ଆପଣ କହିବେ, ଯେଉଁ ପନିଶମେଣ୍ଟ ଦେବା କଥା, should have ସମବଡି, ଏଇଟା ମୁଁ ଅଲରେଡ଼ି କହିଥିଲି। ଡିଲ୍ ଇନ୍ ମାନେ କ'ଣ? କୌଣସି ବିଜନେସ୍ ଡିଲ୍ କରିବାରେ ଆମେ ଡିଲ୍ ଇନ୍ ଲଗେଇ ପାରିବା। I think ଏସବୁ ଆମେ ଅଲରେଡ଼ି ପଢ଼ିଛେ। ତ ଆମେ ଡିଲ୍ ୱିଥ୍ ମାନେ କ'ଣ ଆପଣ କହିବେ, ମାନେ ତା ସହିତ ମୁଁ ଆଉ କୌଣସି ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ପାଇଁ ଚାହୁଁନି, ସେଠି ଡିଲ୍ ୱିଥ୍ ଆପଣ ଲଗେଇ ପାରିବେ। 25 ନମ୍ବର ଅପସନ୍ କୋଉଟା ଆପଣ ରହିଲା? ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେଇଛେ 26 ନମ୍ବରକୁ ଯିବା। 26 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। We are dash for lost key। ତାମାନେ ଆପଣ ଯେଉଁ କି ଗୁଡ଼ାକ ହଜି ଯାଇଛି, ତ ହଜିବା ସେନ୍ସରେ ଆପଣ କ'ଣ ଲଗେଇବେ? ଲୁକିଂ ଫର୍ ଲଗେଇବେ। ଲୁକିଂ ଫର୍ ମାନେ କ'ଣ? କି ଗୁଡ଼ାକ ଆପଣ ଖୋଜୁଛନ୍ତି ସେନ୍ସରେ ଲଗେଇ ପାରିବେ। ତ ପିକ୍ ନେବା। ଲୁକ୍ ଓଭର ମାନେ କ'ଣ? ଚେକ୍ ଆପଣ କହିପାରିବେ। ଚେକ୍ ଏଠି ଲଗେଇବେନି, ଏଠି ଚେକ୍ର ସେନ୍ସ ଦେବନି, ଆପଣ ସର୍ଚ୍ଚିଂର ସେନ୍ସ ଆସିବ। ଓକେ, ଲୁକ୍ ଇଣ୍ଟୁ ମାନେ କ'ଣ? ଇନଭେଷ୍ଟିଗେସନ କରିବା। ତ ପୋଲିସ ଜାଗାରେ ଆପଣ ଲଗେଇବେ police look into this matter, ତାମାନେ ପୋଲିସ ଇନଭେଷ୍ଟିଗେସନ କରୁଛି। ଲୁକିଂ ଫର୍ ମାନେ କ'ଣ? ଆପଣ ଲଗେଇ ପାରିବେ ସର୍ଚ୍ଚ ଫର୍। ଓକେ, କ'ଣ କହିଲେ? Search for. Okay, ଏଠି ବି ING ସବୁଥିରେ ଲାଗିଯାଇଥିଲା। ଓକେ, ଲୁକିଂ ଫର୍ ମାନେ କ'ଣ? କୌଣସି ଜିନିଷ ଆପଣ ସର୍ଚ୍ଚ କରିବା ସେନ୍ସ ଲଗେଇବେ। ଲୁକ୍ ଆଉଟ୍ ଫର୍ ମାନେ କ'ଣ? କୌଣସି ଜିନିଷ କେୟାରଫୁଲ୍ କଥା ସେ କହିଛି। I think ଏସବୁ ଜିନିଷ ଆମେ ଅଲରେଡ଼ି ପଢ଼ିଛେ। 26ରେ ଆପଣ ଲଗେଇ ପାରିବେ looking for. Okay, looking for ଏଠି ଲଗେଇବେ। ଓକେ, ଏଇଟା ଲୁକ୍ ନୁହେଁ, ଏଇଟା ଲୁକିଂ ଲାଗିବ ING। ମୁଁ ଏଇଟା କେମିତି ଗୋଟେ ଭୁଲି ଯାଇଛି ଟାଇପିଂ କରିବା ପାଇଁ, because ସବୁତକ ଜିନିଷ ଟାଇପ୍ କରିବା ପାଇଁ ମୋତେ ପଡ଼ିଥିଲା, ଏ ଟୁ ଜେଡ୍ ମୁଁ ସବୁତକ ଟାଇପ୍ କରିଛି। ମାନେ ଭାବିକି ଚାଲନ୍ତୁ, ଏଇ ଯେଉଁ 50ଟା କ୍ୱେଶ୍ଚନ୍ ଆଜି ମୁଁ ସଲ୍ଭ ବନେଇଛି, ଏ 50ଟା କ୍ୱେଶ୍ଚନ୍ ବନେଇବା ପାଇଁ ମୋତେ 6 ଘଣ୍ଟା ଟାଇମ୍ ଲାଗିଯାଇଛି। ଏତେ ଟାଇମ୍ ଲାଗିଥିଲା ଯେ ପୁରା ଲାଷ୍ଟକୁ ଇରିଟେଟ୍ ମୁଁ ହେଇଯାଇଥିଲି। ଓକେ, ଠିକ୍ ଅଛି ସାର୍, ପଢ଼ିବା ପାଇଁ ପଡ଼ିବ ମୋତେ, ସିଲାବସ୍ ସବୁ କିଛି ସାରିବା ପାଇଁ ପଡ଼ିବ। 27 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ 27 ନମ୍ବର କ୍ୱେଶ୍ଚନ୍ସକୁ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, the judge promise to dash this matter himself। ତାମାନେ ଜଜ୍ ଆପଣଙ୍କୁ ପ୍ରମିସ୍ କରୁଛନ୍ତି ଯେ କ'ଣ ସେ ନିଜେ ସେ ମ୍ୟାଟରକୁ କ'ଣ ପ୍ରପରଲି ଦେଖିବେ ୟାର। ତ ଆମେ ଲଗେଇ ପାରିବା କ'ଣ? ଗୋ ଆଫ୍ଟର ନୁହଁ ୟାର, ଗୋ ଇଣ୍ଟୁ। ଗୋ ଇଣ୍ଟୁ ମାନେ କ'ଣ? ତାକୁ ସେ ପ୍ରପରଲି ଜଜ୍ କରିବେ କି ଆପଣ କହିପାରିବେ ଏକ୍ଜାମିନ୍ କରିବେ, ଏଇ ସେନ୍ସ ଲଗେଇ ପାରିବେ। ଗୋ ଆଫ୍ଟର ମାନେ କ'ଣ? କାହାକୁ ଫଲୋ କରିବା ସେନ୍ସରେ ଆମେ ଗୋ ଆଫ୍ଟର ଲଗେଇବା। ମୁଁ କହିବି ଏବେ ତ IPL ଚାଲିଛି, IPL କଥା କହିବେନି। ମୁଁ ଯଦି କହିବି ଇଣ୍ଡିଆ ଏବେ ଗୋ ଆଫ୍ଟର କରୁଛି କ'ଣ, କାହାର ଗୋଟେ କିଏ ଗୋଟେ ସ୍କୋର କରୁଛି ଅଷ୍ଟ୍ରେଲିଆ, ତାକୁ ଏବେ ଗୋ ଆଫ୍ଟର କରୁଛି ମାନେ କ'ଣ? ଚେସ୍ କରୁଛି, ଆମେ ସେ କହିପାରିବା। ଓକେ, ଗୋ ଇଣ୍ଟୁ ମାନେ କ'ଣ? ଏକ୍ଜାମିନ୍ କଥା ସେ କହୁଛି। ଗୋ ଇନ୍ ଫର୍ ମାନେ କ'ଣ? ପାର୍ଟିସିପେଟ୍ କୋଉ ଜାଗାରେ କର, ସେଠି ଆମେ ଗୋ ଇନ୍ ଫର୍ ଲଗେଇବା। ଗୋ ଅଫ୍ ମାନେ କ'ଣ? କୌଣସି ଜିନିଷଟେ ଛାଡ଼ିକି ଗୋଟେ ଜାଗାରୁ ପଳେଇବା, ସେଠି ଆପଣ ଗୋ ଅଫ୍ ଲଗେଇ ପାରିବେ। କ'ଣ ହେଇଗଲା ଏଠି? ଗୋ ଆପଣଙ୍କର କ'ଣ ହେଇଗଲା? ଇଣ୍ଟୁ। ତାମାନେ ସେ ପ୍ରପରଲି ଏକ୍ଜାମିନ୍ କରିବା କଥା କହୁଛନ୍ତି, ଜଜ୍ଙ୍କ ସେନ୍ସରେ ଆପଣ ଲଗେଇ ପାରିବେ। 27 ପରେ ନେଇଛି 28କୁ ଯିବା। 28 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଦ ଆର୍ମି, ଓକେ, ଏଇଟା ତମେ ଅଲରେଡ଼ି ପଢ଼ିଥିଲେ ନା? ନା, ଅଲରେଡ଼ି ପଢ଼ିନଥିଲେ, ଏଇଟା ନୂଆ କ୍ୱେଶ୍ଚିନ୍ ସାର୍। ଆର୍ମି ଥରେ ପଢ଼ିଥିଲା। ଇଣ୍ଟେନ୍ସ ହେଉଛି କ'ଣ? To dash the bridge with ଆପଣଙ୍କ ଗନ୍ ପାଉଡର। ତାମାନେ ଆର୍ମି କ'ଣ କରିବା ପାଇଁ ଚାହୁଁଛନ୍ତି? ଡେଷ୍ଟ୍ରୟ କରିବା ପାଇଁ ଚାହୁଁଛନ୍ତି। କୋଉଟାକୁ ଡେଷ୍ଟ୍ରୟ କରିବେ? ବ୍ରିଜଟାକୁ ଡେଷ୍ଟ୍ରୟ କରିବେ। ତ ଆପଣଙ୍କୁ ଡେଷ୍ଟ୍ରୟ ସେନ୍ସରେ ମୁଁ ଲଗେଇଥିଲି, ଆପଣ କ'ଣ ବ୍ଲୋ ଅପ୍ ଲଗେଇଥିଲେ ନା? ତ ଆପଣ ଏଠି ବ୍ଲୋ ଅପ୍ ଲଗେଇଦେବେ। କ'ଣ କହିଲେ? ବ୍ଲୋ ଅପ୍ ଲଗେଇଦେବେ। ବ୍ଲୋ ଅପ୍ ମାନେ ଅପସନ୍ ବି ଆପଣ ରାଇଟ୍ ଆନ୍ସର ହେବ। ଓକେ, ଡାଇରେକ୍ଟଲି ପିକ୍ କରିଦେବା। ଏଠି କ'ଣ କ'ଣ ଆପଣଙ୍କ ଥିଲା ଟିକେ ଚେକ୍ କରିନେବା। ଦେଖନ୍ତୁ, ବ୍ଲୋ ଆଉଟ୍ ମାନେ କ'ଣ? ଏକ୍ସଟିଂଗୁଇସ୍ ବାଇ ବ୍ଲୋଇଂ, ପାଟି ଦ୍ୱାରା ଆପଣ ଫୁଙ୍କିକି ଲିଭେଇବା କଥା ସେ କହୁଛି। ବ୍ଲୋ ଅପ୍ ମାନେ କ'ଣ? କୌଣସି ଜିନିଷ ଡେଷ୍ଟ୍ରୟ କରିବା ସେନ୍ସରେ ଆପଣ କହିପାରିବେ। ତାପରେ blow away, carried away with ଆପଣଙ୍କର ଫୋର୍ସ ୱିଥ୍, ମୁଁ ଆପଣ ଅଲରେଡ଼ି କହିଥିଲି। ବ୍ଲୋ ଆୱେ ମାନେ କ'ଣ? ଫୁଙ୍କିକି ଉଡ଼େଇ, ମାନେ ଯେଉଁଟା ପବନ ଦ୍ୱାରା ଆପଣଙ୍କର ଉଡ଼ିଯିବ। ଓକେ, ତାପରେ ହେଉଛି ବ୍ଲୋ ଡାଉନ୍ ମାନେ କ'ଣ? ଫଲ୍ ଡାଉନ୍ ଗ୍ରାଉଣ୍ଡ, ଆପଣ ଗ୍ରାଉଣ୍ଡ ଆସି ପଡ଼ିବାକୁ ଆପଣଙ୍କର ବ୍ଲୋ ଡାଉନ୍ କୁହାଯିବ। ତ ମନେ ରଖିବେ, ବ୍ଲୋ ଅପ୍ ମାନେ କ'ଣ? ଡେଷ୍ଟ୍ରୟ କରିବା ସେନ୍ସ ଆପଣ ଲଗେଇବେ। ଓକେ, 28 ପରେ ନେକ୍ସଟ 29କୁ ଯିବା। 29 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The old man dash without any trouble. ତାମାନେ ଓଲ୍ଡ ମ୍ୟାନଙ୍କର ଡେଥ୍ ହେଇଗଲା ବିନା କୌଣସି ଟ୍ରବୁଲ୍। ତ ଡେଥ୍ ସେନ୍ସରେ ଏ ତିନିଟାକ ଲାଗିବନି, ପାସ୍ ଆୱେ ଆପଣଙ୍କର ୟୁଜ୍ କରାଯାଏ। I think phrasal verb ବହୁତ ଆପଣ ଶିଖି ସାରିବେଣି। ଏବେ ଟିକେ ଆମେ ପଢ଼ିଦେବା ସବୁତକ। ପାସ୍ ଇଣ୍ଟୁ ମାନେ ବିକମ୍ ପାର୍ଟ ଅଫ୍ ସମଥିଙ୍ଗ। ଆପଣ ଯଦି କୌଣସି ପାର୍ଟରେ ପାର୍ଟିସିପେଟ୍ ଅଛନ୍ତି ତ ପାସ୍ ଇଣ୍ଟୁ କହିପାରିବେ। ପାସ୍ ଫର୍ ମାନେ କ'ଣ? ଟୁ ଆକ୍ସେପ୍ଟ ଆଜ୍ ସମଥିଙ୍ଗ ଆପଣ କହିପାରିବେ। ପାସ୍ ଅଫ୍ ମାନେ କ'ଣ? କୌଣସି ଜିନିଷ ଘଟିବା। ପାସ୍ ଆୱେ ସୁପର ଇମ୍ପୋର୍ଟାଣ୍ଟ, ଯୋଉଟାକି ଆପଣ କ'ଣ କଲା, କାହାର ମୃତ୍ୟୁବରଣ ହେଇଗଲା, ତ ଡାଏ ପାଇଁ ଆପଣଙ୍କର ୟୁଜ୍ କରିପାରିବେ। ବୁଝିଗଲେ? 29 ନମ୍ବର ଅପସନ୍ କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର। ବାକି ରିମେନିଂ ଟିକେ ପଢ଼ନ୍ତୁ, ଟଚ୍ରେ ଆପଣ ଥାନ୍ତୁ, କାମ ଦେବ। ଓକେ, 29 ପରେ ନେକ୍ସଟ 30କୁ ଯାଏ। 30 ପରେ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Ripe mangoes have started to, ଗଛରେ ଆପଣଙ୍କର ମ୍ୟାଙ୍ଗୋ ଝୁଲୁଛି ୟାର। ଗଛ ତ ଡାଇଗ୍ରାମ ତ ବନେଇ ପାରିବିନି। ଓକେ, ମାନିକି ଚାଲନ୍ତୁ ଆମେ ଛୋଟବେଳେ ଏମିତି ଗଛ ବନାଉଥିଲେ। ଏଠି ଧନ୍ୟ ମ୍ୟାଙ୍ଗୋ ହେଇଛି, ଏମିତି ତ କେବେ ଗଛରେ ମ୍ୟାଙ୍ଗୋ ହେଇନି। ଇଏ ପୁରା ପାଚି ସାରିଲାଣି, କ'ଣ ଗଛରୁ ପଡ଼ିବ ବୋଲି ତ ଆମେ ତାକୁ କ'ଣ କହିବା? ଫଲ୍ ଅଫ୍ ବୋଲି କହିବା। ଫଲ୍ ଅଫ୍ ମାନେ କ'ଣ? ଏଇଠି ଖସିକି ତଳେ ଆସି ପଡ଼ିବାକୁ ଆପଣଙ୍କର ଫଲ୍ ଅଫ୍ ବୋଲି କୁହାଯାଏ। ଓକେ, ଏବେ ଟିକେ ଚେକ୍ କରିବା ଆପଣ କ'ଣ ଅଛି। ଦେଖନ୍ତୁ, drop from higher position, fall off ହିଁ କୁହାଯାଏ। ଓକେ, ତ ଫଲ୍ ଇନ୍ ମାନେ କ'ଣ? ଅଲରେଡ଼ି ମୁଁ ଆପଣଙ୍କୁ କହିଛି, କାହା ସହିତ ଫ୍ରେଣ୍ଡଲି ହେବା ପାଇଁ you should fall in, ବୁଝିପାରୁଥିବେ ୟାର। ଫଲ୍ ଆଉଟ୍ ମାନେ କ'ଣ? କାହା ସହିତ ଝଗଡ଼ା କରିବା। ଫଲ୍ ବ୍ୟାକ୍ ମାନେ ଆପଣ ବୁଝିପାରୁଥିବେ, ମୁଁ ଆପଣଙ୍କୁ କ'ଣ କହିଥିଲି କ'ଣ? ଟୁ ମୁଭ୍ ବ୍ୟାକୱାର୍ଡ, ଆପଣ ପଛୁ ଯଦି ଫେରୁଛନ୍ତି ସେଇଟା ଆପଣ ଲଗେଇ ପାରିବେ। ଫଲ୍ ଇନ୍ ଅଫ୍ ମାନେ କ'ଣ? ହାୟର ପୋଜିସନ୍ ତଳକୁ ପଡ଼ିଲେ ଆପଣ ଫଲ୍ ଇନ୍ ଅଫ୍ ଲଗେଇ ପାରିବେ। 31ର ମନେ ରଖିବେ ଅପସନ୍ ଆପଣ କୋଉଟା? ଡି ସହିତ ଯାଇପାରିବେ। ନେକ୍ସଟ ଏବେ 31କୁ ଯିବା। 31 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A large number of people are dash every year by malaria. ତ ମ୍ୟାଲେରିଆ ଯେହେତୁ ହେଉଛି, ତ ବହୁତ ଲୋକ ସେ ଜାଗାରୁ ଛାଡ଼ିକି ଆଉ ଗୋଟେ ଜାଗାକୁ ଯାଉଛନ୍ତି, ସେଭଳିଆ ସେନ୍ସ ଦେଉଛି। ତ ଆମେ କ୍ୟାରିଡ୍ ଅଫ୍ ଲଗେଇ ପାରିବା। କ୍ୟାରିଡ୍ ଅଫ୍ ମାନେ କ'ଣ? ଗୋଟେ ପୋଜିସନରୁ ଛାଡ଼ିକି ଆଉ ଗୋଟେ ପୋଜିସନ ଯିବା ପାଇଁ ସେ ବୁଝାଏ। ଓକେ, ତ କ୍ୟାରିଡ୍ ଅଫ୍ ମାନେ କ'ଣ? ରିମୁଭ୍ ଫ୍ରମ୍ ସର୍ଟନ୍ ପ୍ଲେସେସ୍ କିମ୍ବା ଏନଭାୟରମେଣ୍ଟକୁ ଛାଡ଼ିବା କଥା ସେ ଆପଣଙ୍କୁ କହୁଛି। କ୍ୟାରିଡ୍ ଅନ୍ ମାନେ କ'ଣ? କିପ୍ ଗୋଇଂ। ଆପଣ ଜାଣିଛନ୍ତି କ୍ୟାରି ଅନ୍ ମାନେ କ'ଣ? Keep going. Okay, ତାପରେ ଆପଣ କ୍ୟାରିଡ୍ ଆଉଟ୍ ମାନେ କ'ଣ? To be something, okay, pre determined, already ମୁଁ କହିସାରିଛି। କ୍ୟାରିଡ୍ ଥ୍ରୁ ମାନେ କ'ଣ? ଟୁ ଫୁଲଫିଲ୍, କାହାର ପ୍ରମିସକୁ ଫୁଲଫିଲ୍ କରିବାରେ ଆପଣ କ୍ୟାରିଡ୍ ଥ୍ରୁ ଲଗେଇବା। ଏସବୁ ଆମେ ଅଲରେଡ଼ି ପଢ଼ିଛେ, ବଟ୍ ଆମେ ଏଠି ବୁଝିଗଲେ କ'ଣ କ୍ୟାରି ଆପଣଙ୍କର କ'ଣ ହେଇଗଲା? କ୍ୟାରିଡ୍ ଅଫ୍, ତା ମାନେ କ'ଣ ହେଇଗଲା? ସେ ଲୋକେସନ ଛାଡ଼ିକି ଯିବା କଥା ସେ ବୁଝୁଛି। 31ର ଏ ରହିବ ନାହିଁ। 32କୁ ଯିବା। 32 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡ୍ୟାସ୍ your manners, ଆପଣ ନିଜ ମ୍ୟାନର୍ସକୁ ଠିକ୍ସେ ଦେଖନ୍ତୁ ୟାର, because ଆପଣ ମ୍ୟାନେଜ ଯେଉଁ ମ୍ୟାନର ଅଛି ସେ ଟିକେ ଠିକ୍ସେ ଆପଣଙ୍କର ମିସବିହେଭିଂ ଆପଣ ଟାଇପ୍ର ଜିନିଷ। ତ ଆପଣ ଲୁକ୍ ଟୁ ମାନେ ନିଜ ମ୍ୟାନର୍ସ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଓକେ, ତାକୁ ଆମେ କ'ଣ କହିବା? ବି କେୟାରଫୁଲ୍ ଏବାଉଟ୍ ବି କହିପାରିବା। ଲୁକ୍ ଅପ୍ ମାନେ କ'ଣ? ଇମ୍ପ୍ରୁଭ୍ କରିବା। ଲୁକ୍ ଆଫ୍ଟର ମାନେ ଟେକ୍ କେୟାର, ଜାଣିଥିବେ ସମସ୍ତେ। ଲୁକ୍ ଆଉଟ୍ ମାନେ କ'ଣ? ଭେରି ଆପଣଙ୍କର ଭେରି ଲକି ସେନ୍ସରେ ଆପଣ ବୁଝେଇବେ। ମୁଁ କ'ଣ କହିଲି? ଲୁକ୍ ଟୁ ମାନେ କ'ଣ? ନିଜର ଯେଉଁ ଆପଣଙ୍କର ଅଛି ମ୍ୟାନରକୁ ତାକୁ ଟିକେ କେୟାରଫୁଲି ଅବଜର୍ଭ କର, ସେଇ ସେନ୍ସରେ ଆପଣ ଲଗେଇ ପାରିବେ। ତ 32ର ମନେ ରଖିବେ ଓନ୍ଲି ଅପସନ୍ ଆପଣଙ୍କୁ କୋଉଟା? ଓନ୍ଲି ଅପସନ୍ ଆପଣଙ୍କୁ କୋଉଟା? ଏ ହିଁ ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 33 ନମ୍ବରକୁ ଯିବା। ଦେଖି 33 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A judge should dash equal judgment to all. ତାମାନେ ଜଜ୍ ଯେଉଁ ଆପଣଙ୍କର ପନିଶମେଣ୍ଟ ଦେଉଛନ୍ତି କି ଜଜ୍ ଜଜମେଣ୍ଟ ଦେଉଛନ୍ତି, ସମସ୍ତଙ୍କ ପାଇଁ ଇକ୍ୱାଲ୍ ରହିବା କଥା। ତ ଆପଣ କହିପାରିବେ deal by, I think ହେବ। ଟିକେ ଚେକ୍ କରିନେବା ଆପଣ ମିନିଂକୁ ନେଇକି, କାରଣ ମୋର ଠିକ୍ ସେ ମନେ ପଡ଼ୁନି। ଡିଲ୍ ୱିଥ୍ ନୁହଁ, ଡିଲ୍ ବାଇ I think ହେଇପାରେ। ଟିକେ ଅପସନ୍ ପଡ଼ିଲେ ହେବ, ନହେଲେ ଡିଲ୍ ଆଉଟ୍ ହେବ। ସରି, ଏଠି ଦୁଇଟା ହେଇପାରେ, ଡିଲ୍ ବାଇ ନହେଲେ deal out, but most appropriate ମୋତେ ଲାଗୁଛି ଡିଲ୍ ଆଉଟ୍, କାରଣ ଜଜ୍କୁ ଯେଉଁ ପନିଶମେଣ୍ଟ ଦେବେ ସିଏ ପୁରା ପ୍ରପର ଦେବାର ଅଛି। ଓକେ, ଡିଲ୍ ଆଉଟ୍ ୟାର ମାରିବେ, ଟିକେ ଚେକ୍ କରିନେବେ ୟାର କ'ଣ କ'ଣ ଅଛି। ଦେଖନ୍ତୁ, ହଁ ଦେଖନ୍ତୁ ୟାର ଡିଲ୍ ବାଇ ମାନେ ତ ଆପଣଙ୍କର ଏଗ୍ରିମେଣ୍ଟ ହେଇଗଲା ନା ବିଜନେସରେ। ଡିଲ୍ ଆଉଟ୍ ଆପଣଙ୍କ କରେକ୍ଟ ଆନ୍ସର ହେବ। To say about punishment something should have. Okay, ତ ଡିଲ୍ ୱିଥ୍ ମାନେ ତ ଜାଣିଛନ୍ତି ସମସ୍ତେ କ'ଣ, କେଉଁ ଜିନିଷକୁ ଟ୍ରିଟ୍ କରିବା ଜାଗାରେ ଆମେ ଡିଲ୍ ୱିଥ୍ ଲଗେଇବା। ଡିଲ୍ ଇନ୍ ମାନେ ବିଜନେସ୍ ଅଲରେଡ଼ି ଆମେ ଜାଣିଛେ। ଓକେ, 34କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟିକେ ଟ୍ରାଏ କରନ୍ତୁ।
ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି ଦେଖନ୍ତୁ। ସେ କହୁଛି, Never dash till tomorrow what you can do today. Okay, ତ ସେ କହୁଛି ତମେ କୌଣସି ଜିନିଷ ପୋଷ୍ଟପୋନ୍ କରନି, ଯଦି ତମେ ସେଇଟା ଆଜି କରିପାରିବ, ସେଇଟା ପୋଷ୍ଟପୋନ୍ କର ନାହିଁ। ଓକେ, ପୋଷ୍ଟପୋନ୍ ସେନ୍ସରେ ଆପଣ କ'ଣ ଲାଗିବ? ପୁଟ୍ ଅଫ୍ ଆପଣଙ୍କର ୟୁଜ୍ କରାଯାଏ। କ'ଣ କହିଲି? ପୋଷ୍ଟପୋନ୍ ସେନ୍ସରେ ଆପଣଙ୍କର ପୁଟ୍ ଅଫ୍ ୱାର୍ଡ ବି ୟୁଜ୍ କରାଯାଏ। ଓକେ, ପିକ୍ କର ବାଇ ପୁଟ୍ ଅଫ୍ ମାନେ ପୋଷ୍ଟପୋନ୍। ଓକେ, ପୁଟ୍ ବାଇ ମାନେ କ'ଣ? Save money for the future. Okay, put off ମାନେ କ'ଣ? କନସଲ୍ଟ ଆପଣଙ୍କର କରିବା। ପୁଟ୍ ଇନ୍ ମାନେ କ'ଣ? କୌଣସି ଗୋଟେ ଡିସ୍କସନରେ ଆପଣ ଯାଇକି ଇଣ୍ଟରପ୍ଟ କରିବା ଜାଗାରେ ଆପଣ ପୁଟ୍ ଇନ୍ ବି ୟୁଜ୍ କରିପାରିବେ। ଓକେ, I think ଏସବୁ ଆପଣ ଥରେ ରିଡ୍ କରିଦିଅନ୍ତୁ, କାମ ଦେବ। ପୁଟ୍ ଅଫ୍ ମାନେ କ'ଣ? ପୋଷ୍ଟପୋନ୍। ଆପଣ ପୁଟ୍ ଅଫ୍ ଲାଗିବ because never put off till tomorrow. Tomorrow ହେବା ପୂର୍ବରୁ କାରଣ ଆପଣଙ୍କ କାମ ଆଜି ଆପଣଙ୍କୁ ସାରିବା ପାଇଁ ପଡ଼ିବ, ଆପଣ କରିପାରିବେ ନା। ପୁଟ୍ ବାଇ ମାନେ କ'ଣ? Save money for the future. ଆଉ ଗୋଟେ ପୁଟ୍ ଅଫ୍ ମାନେ କ'ଣ? କନସଲ୍ଟ କରିବା। ପୁଟ୍ ଇନ୍ ମାନେ କ'ଣ? ଆପଣଙ୍କର ଇଣ୍ଟରପ୍ଟ କରିବା କୌଣସି ଗୋଟେ କନଭରସେସନରେ। ଓକେ, ତ ନେକ୍ସଟ ଆଗକୁ ଯିବା, 35କୁ ଯିବା। 35 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, He promise to dash the matter. Okay, ସେ ପ୍ରମିସ୍ କଲା କ'ଣ? ଏ ମ୍ୟାଟରକୁ ସେ ଭଲସେ ଏକ୍ଜାମିନ୍ କରିବ, ଇନଭେଷ୍ଟିଗେସନ ମାନେ ପୋଲିସ ଜାଗାରେ ତ ଇନଭେଷ୍ଟିଗେସନ ଲାଗେ ନା, ଏକ୍ଜାମିନ୍ କରିବ କି ଭଲସେ ଦେଖିବ, ସେଇ ସେନ୍ସରେ ଗୋ ଇଣ୍ଟୁ this matter ଆପଣ କହିପାରିବେ। ଓକେ, ଗିଭ୍ ଅପ୍ ଲାଗିବନି, ଗିଭ୍ ଆପଣଙ୍କର ଲାଗିବନି। ଗୋ ଆଉ ଗୋ ଅପନ୍ ଥିଲା, ବଟ୍ ଗୋ ଇଣ୍ଟୁ ହିଁ ଲାଗିବ। ଗୋ ଇଣ୍ଟୁର ମିନିଂ ହେଉଛି କ'ଣ? କୌଣସି ଗୋଟେ ଇନଭେଷ୍ଟିଗେସନ ସେନ୍ସରେ ବି ଲଗେଇ ପାରିବେ, ସେ ପର୍ଟିକୁଲାର ୱାର୍କକୁ ଠିକ୍ସେ ଦେଖିବା ସେନ୍ସରେ ଆପଣ କହିପାରିବେ। ଓକେ, ଗୋ ଗିଭ୍ ଅପ୍ ମାନେ କ'ଣ? କୌଣସି ଜିନିଷ ଗୋଟେ କୌଣସି ଗୋଟେ ଜାଗାରେ ନିଆଁ ଲାଗିଯାଇଛି, ସେଠି ଯେଉଁ ଜିନିଷ ଫାୟାର କ୍ରିଏଟ୍ ହେବ ଆପଣ କହିବେ ସେଠି ଆପଣ ଧୂଆଁ ବାହାରିବ, ହିଟ୍ ବାହାରିବ, ସେଠି ଆପଣ କ'ଣ ଲଗେଇବେ? ଗିଭ୍ ଅପ୍। ଯେଉଁ ଜିନିଷ ପ୍ରଡ୍ୟୁସ୍ ହୁଏ ସେ ଜାଗାରେ ଆପଣ ଲଗେଇ ପାରିବେ give up. Okay, give away ମାନେ କ'ଣ? ଗୋଟେ ବ୍ରେକ୍ ନେବା, ସରି, ତାପରେ ଗୋ ଇଣ୍ଟୁ ମାନେ କ'ଣ? ଇନଭେଷ୍ଟିଗେସନ କରିବା। ଗିଭ୍ ଓଭର ମାନେ କ'ଣ? କୌଣସି ଜିନିଷ ଗୋଟେ ଷ୍ଟପ୍ ଡୁଇଂ ସମଥିଙ୍ଗ, ମାନେ କୌଣସି ଜିନିଷ ବନ୍ଦ କରିଦେବାକୁ ବୁଝାଏ। ଓକେ, 35 ଆପଣ ଅପସନ୍ ରାଇଟ୍ ଆନ୍ସର କୋଉଟା ରହିଲା? ଆପଣ ସମସ୍ତେ ପିକ୍ କରିଦେଇଥିବେ। କ'ଣ ହେଲା ଏଠି ଆପଣଙ୍କର? ଇନଭେଷ୍ଟିଗେସନ ମାନେ ଗୋ ଇଣ୍ଟୁ ଆପଣ କହିପାରିବେ। ନେକ୍ସଟ 36କୁ ଯିବା। 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, She was successful model. ସେ ହେଉଛି ଗୋଟେ successful model. Okay, but her acting career failed to, ତା ଆକ୍ଟିଂ କ୍ୟାରିୟର ଗ୍ରୋଥ ହଉ ହଉ ଫେଲ୍ଡ ହେଇଗଲା। ତ ଟୁ କ'ଣ ଆପଣଙ୍କ ଏଠି କ'ଣ ଆପଣ କହିପାରିବେ? Take up. Take up ମାନେ କ'ଣ? ଆଗକୁ ବଢ଼ିବାର ଥିଲା, ମାନେ ତାକୁ ଇମ୍ପ୍ରୁଭ୍ କରିବାର ଥିଲା, କି ଆପଣ କହିପାରିବେ ଫ୍ଲାଇ କରିବାର ଥିଲା, ଏଭଳିଆ ସେନ୍ସ ଆପଣ ଲଗେଇ ପାରିବେ। ଓକେ, ଷ୍ଟାର୍ଟେଡ୍ ଫ୍ଲାଇଂ ଆପଣ କହିପାରିବେ। ଷ୍ଟାର୍ଟ ଫ୍ଲାଇଂ ମାନେ କ'ଣ? ଆରମ୍ଭ ହେଉଥିଲା ୟାର ଇନକ୍ରିଜ୍ ହେବା ପାଇଁ, ବଟ୍ କ'ଣ ହେଇଗଲା? ରିଜନ୍ସ କ'ଣ ହେଲା? କ୍ୟାରିୟରରେ ଫେଲ୍ଡ ହେଇଗଲା। ଓକେ, ଟେକ୍ ଅପ୍ ମାନେ କ'ଣ? କୌଣସି ଜିନିଷ ଗୋଟେ ଆଗକୁ ବଢ଼ିବା ସେନ୍ସ ଲଗେଇ ପାରିବା। ଟେକ୍ ଆଉଟ୍ ମାନେ କ'ଣ? କୌଣସି ଜିନିଷ କାଢ଼ିବା ଗୋଟେ ଜାଗାରୁ, ଟେକ୍ ଆଉଟ୍ ସମଥିଙ୍ଗ ଏଇ ଜାଗାରୁ। ଓକେ, ସେ ଲଗେଇ ପାରିବା। ଟେକ୍ ଆଫ୍ଟର ମାନେ କ'ଣ? ରିଜେମ୍ବଲ। ଟେକ୍ ଅପ୍ ମାନେ କ'ଣ? ବିକମ୍ ଇଣ୍ଟରେଷ୍ଟେଡ୍ ସେନ୍ସରେ ଆମେ ଲଗେଇ ପାରିବା ଟେକ୍ ଅପ୍ରେ। ଓକେ, ତ ମନେ ରଖିବେ ଟେକ୍ ଅପ୍ ମାନେ କ'ଣ ଆପଣଙ୍କର ହେଇଗଲା କ'ଣ? ଯେ ଫ୍ଲାଇ କରିବା। ଓକେ, ମାନେ ତା ଲାଇଫ୍ ଆଗକୁ ବଢ଼ିବା, ବଟ୍ ଏଠି ତ ନେଗେଟିଭ୍ ଅଛି ନା, ତ ଏଠି ଆମେ ଲଗେଇ ପାରିବା ଟେକ୍ ଅପ୍। ବୁଝିଗଲେ? 36ର ଅପସନ୍ ଏ ରହିବ। 37କୁ ଯିବା। 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, The constable dash the thief but could not catch him. ତ କନଷ୍ଟେବଲ କ'ଣ କଲା? ଗୋଟେ ଡେଫିନେଟଲି ଥିଫ୍କୁ କ'ଣ ଫଲୋ କଲା, କି ଆପଣ କହିବେ ତାକୁ କ୍ୟାଚ୍, ତାକୁ ଧରିବା ପାଇଁ ସେ ଟ୍ରାଏ କଲା। ତ ଆମେ ଲଗେଇବା ମେଡ୍ ଆଫ୍ଟର ଲଗେଇ ପାରିବେ। କ'ଣ କହିଲି? ମେଡ୍ ଆଫ୍ଟର ଆପଣ ଲଗେଇ ପାରିବେ। ମେଡ୍ ଆଫ୍ଟର ମାନେ କ'ଣ? ତାକୁ କ୍ୟାଚ୍ କରିବା ପାଇଁ, ଚେସ୍ କରିବା ପାଇଁ ସେ ଟ୍ରାଏ କରୁଛି, ଆପଣ ଲଗେଇ ପାରିବେ। ଓକେ, ତାପରେ ମେଡ୍ ଆୱେ ମାନେ କହୁଛି କ'ଣ? ଚୋରି କରିବା। ଓକେ, ମେଡ୍ ଆଉଟ୍ ମାନେ କ'ଣ? ପ୍ରୋଗ୍ରେସ୍ କରିବା। ମେଡ୍ ଅଫ୍ ମାନେ କ'ଣ? Leave somewhere in a hurry. Okay, କୌଣସି ଜାଗା ଜଲ୍ଦି ଛାଡ଼ିବା ପାଇଁ ଆପଣ କ'ଣ ଲଗେଇବେ? ମେଡ୍ ଅଫ୍ ଲଗେଇ ପାରିବେ। ମୁଁ ଆପଣଙ୍କୁ କ'ଣ ବୁଝିଲି ଏଠି? ମେଡ୍ ଆଫ୍ଟର ମାନେ ଚେସ୍ କରିବା, ଚୋରଟାକୁ ଖୋଜିବା ଦାୟିତ୍ୱରେ। ଓକେ, ମେଡ୍ ଆୱେ ମାନେ ଚୋରି କରିବା। ପୁରା ସିମିଲାର ଅଛି ନା, ବଟ୍ ଦୁଇଟାକ ମିନିଂ ପୁରା ଅଲଗା। ଓକେ, 37 ଅପସନ୍ ଆପଣଙ୍କୁ କୋଉଟା? ମେଡ୍ ଆଫ୍ଟର ରହିବ। ମେଡ୍ ଆଫ୍ଟର ମାନେ କାହାକୁ ଚେସ୍ କରିବା। 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। She had to dash with the horrible people in the hotel for 3 days. ତାମାନେ ସେ ହୋଟେଲରେ ପୁରା ହରିବଲ୍ ପିପୁଲ୍ ଥିଲେ, ମାନେ ତାଙ୍କୁ 3 ଦିନ ସେଠି କ'ଣ କରିବା ପାଇଁ ପଡ଼ିଲା? ସଷ୍ଟେନ୍ କରିବା ପାଇଁ ପଡ଼ିଲା, ମାନେ ରହିବାକୁ ପଡ଼ିଲା ସେତିକି ସବୁ କଷ୍ଟ ସହିକି। ଓକେ, ତ ତାକୁ ଆମେ କ'ଣ କହିବା? ପୁଟ୍ ଅପ୍ କହିବା। ପୁଟ୍ ଅପ୍ ମାନେ କ'ଣ? ସହିଯିବା ସେନ୍ସରେ ଆପଣ ଲଗେଇବା। ଟଲରେନ୍ସ ଆପଣ ଲଗେଇ ପାରିବେ, ଟଲରେନ୍ସ ସମଥିଙ୍ଗ, ସମୱାନ୍ ଆଉ ସମଥିଙ୍ଗ। ଓକେ, ଯେ ଆପଣ ସହି ଯାଉଛନ୍ତି କୋଉଠି ବହୁତ ଜାଗାରେ, ସେଟା ଆପଣ ଲଗେଇ ପାରିବେ କ'ଣ? ପୁଟ୍ ଅପ୍କୁ ୟୁଜ୍ କରିପାରିବେ। ପୁଟ୍ ଇନ୍ ମାନେ କ'ଣ? ମେକ୍ ଇନ୍ ଫର୍ମାଲ ଅଫର ଲଗେଇ ପାରିବେ। ପୁଟ୍ ଏଗେନ୍ଷ୍ଟ ମାନେ କ'ଣ? କାହା ସହିତ ଫାଇଟ୍ କରିବା, ଯୁଦ୍ଧ କରିବା ସେନ୍ସରେ ଆପଣ ଲଗେଇ ପାରିବେ। ଯୁଦ୍ଧ କରିବା ମାନେ କ'ଣ? ଲୋକ ସହିତ ଯୁଦ୍ଧ କରିବା, ଫାଇଟ୍ କରିବା ସହିତ ସେ କହୁଛି। ପୁଟ୍ ଡାଉନ୍ ମାନେ କ'ଣ? କାହାକୁ ଇନସଲ୍ଟ କରିବା ଜାଗାରେ ଆମେ ପୁଟ୍ ଡାଉନ୍ ବି ୟୁଜ୍ କରିପାରିବା। ତ କ୍ୱେଶ୍ଚନ୍ସ ରାଇଟ୍ ଆନ୍ସର କ'ଣ ଥିଲା? ପୁଟ୍ ଅପ୍। ପୁଟ୍ ଅପ୍ ମାନେ କ'ଣ? ଆପଣ ସେଇ ଯେଉଁ ସିଚୁଏସନକୁ କ'ଣ କରିଛନ୍ତି? ଟଲରେନ୍ସ କରିଦେଇଛନ୍ତି। ଓକେ, ବୁଝିଗଲେ ସମସ୍ତେ? 38ର ଅପସନ୍ ଏ ରହିବ। ନିଚେ 39କୁ ଯିବା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Industry dash due to the more demand and less supply. Industry କ'ଣ କଲା? ମୋ ଅଧିକ ଡିମାଣ୍ଡ ଥିଲା ତ ଲେସ୍ ସପ୍ଲାଇ ଥିଲା, ତ ସେ କ'ଣ କଲା? ତା ପ୍ରାଇସ୍କୁ ବଢ଼େଇ ଦେଲା। ପ୍ରାଇସ୍କୁ ବଢ଼େଇବାକୁ ଆପଣ କ'ଣ ଲାଗେ? ମାର୍କ ଆଉଟ୍, ମାର୍କ ଡାଉନ୍ ନୁହଁ, ମାର୍କ ଅପ୍ ଲାଗେ। କ'ଣ କହିଲେ? ମାର୍କ ଅପ୍ ମାନେ ସେ ପ୍ରାଇସ୍କୁ ଆପଣ ଇନକ୍ରିଜ୍ କରିଦେଲା। ଦେଖିପାରୁଥିବେ ଏକ୍ଜାମ୍ପଲ୍। ମାର୍କ ଆଉଟ୍ ମାନେ କ'ଣ? Draw line enclosure in a area, mark out କରିଦିଅ। ଏଇଟା ଏରିଆର ମାର୍କ ଆଉଟ୍ କରିଦିଅ ମାନେ କ'ଣ? ତାର ଲାଇନ୍ ଗୁଡ଼ା ଟାଣି ନିଅ, ତାକୁ କୁହାଯାଏ। ତାପରେ ମାର୍କ ଡାଉନ୍ ମାନେ କ'ଣ? ଗୋଟେ ସେକେଣ୍ଡ।
ମାର୍କ ଆପଣଙ୍କ ଡାଉନ୍ କ'ଣ ହେଲା? ରିଡ୍ୟୁସ୍ କର ପ୍ରାଇସ୍କୁ। ମାର୍କ ଡାଉନ୍ ମାନେ ପ୍ରାଇସ୍ ରିଡ୍ୟୁସ୍ କରିବା, ମାର୍କ ଅପ୍ ମାନେ ପ୍ରାଇସ୍କୁ ଆପଣଙ୍କର ବଢ଼େଇବା। ଓକେ, ମାର୍କ ଆଉଟ୍ ଫର୍ ମାନେ କ'ଣ? Show permission for the future. Okay, ତ ଆପଣଙ୍କ 39ର କୋଉଟା ଆପଣ ଅପସନ୍ ମାରିପାରିବେ? ଅପସନ୍ କୋଉଟା ହେଲା? ମାର୍କ ଅପ୍ ମାନେ ଆପଣ ଯେଉଁ ଇଣ୍ଡଷ୍ଟ୍ରି ଯେଉଁ ଅଛି, ପ୍ରଡକ୍ଟର ପ୍ରାଇସ୍ କ'ଣ ବଢ଼ିବା କଥା ସେ କହୁଛି। 39ର ସି ରହିବ। ନେକ୍ସଟ 40 ନମ୍ବର କ୍ୱେଶ୍ଚନ୍ ଯିବା। 40 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The auditor, okay, dash the balance sheet. ତାମାନେ ଅଡିଟର କ'ଣ କଲା? ବାଲାନ୍ସ ସିଟ୍କୁ କ'ଣ କମ୍ପ୍ଲିଟ୍ ଏକ୍ଜାମିନ୍ କଲା କି କାଲକୁଲେଟ୍ କଲା, ଯାହା ବି ଆପଣ କହିପାରିବେ। ଓକେ, ତ ବାଲାନ୍ସ ଆପଣ କହିପାରିବେ କ'ଣ? ୱେଣ୍ଟ ବାଇ ନୁହଁ, ୱେଣ୍ଟ ଓଭର ଆପଣ କହିପାରିବେ। ଓକେ, ୱେଣ୍ଟ ଓଭର ମାନେ ତାକୁ କାଲକୁଲେସନ୍ ଏକ୍ଜାମିନେସନ୍ ଠିକ୍ ସେ ଆପଣ କଲା, ସେଇ କଥା ସେ କହିପାରିବେ। ୱେଣ୍ଟ ବାଇ ମାନେ କ'ଣ? ପାଷ୍ଟକୁ ମୁଭ୍ କରିବା। ସୁପର ଇମ୍ପୋର୍ଟାଣ୍ଟ ଏଇଟା। କ'ଣ କହିଲି? ସୁପର ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିଥାନ୍ତୁ। କ'ଣ କହିଲି? ୱେଣ୍ଟ ବାଇ ମାନେ କ'ଣ? ପାଷ୍ଟକୁ ମୁଭ୍ କରିବା ସେନ୍ସରେ ଲଗେଇବା। ୱେଣ୍ଟ ଥ୍ରୁ ମାନେ ତ ଆପଣ ଜାଣିଛନ୍ତି କ'ଣ? To experience something. Went through ମାନେ ଆପଣ ସେଇ ଯେଉଁ ବାଟ ଦେଇ ଗତି କରୁଛନ୍ତି, ଯେଉଁ ଆପଣ କାମ କରୁଛନ୍ତି। ଓକେ, ୱେଣ୍ଟ ଡାଉନ୍ ମାନେ କ'ଣ? Move down to lower level. Went down ମାନେ କ'ଣ? ଲୋୟର ଲେଭେଲକୁ ଆପଣଙ୍କର ଡିମୋଟେଡ୍ ଆପଣଙ୍କର ହେଇଗଲା। ପ୍ରମୋଟେଡ୍ ନୁହଁ, ଡିମୋଟେଡ୍ ବି ଆପଣ କହିପାରିବେ। ତାକୁ ତଳକୁ ଆପଣ ଖସିଗଲେ। ନେକ୍ସଟ ହେଉଛି ୱେଣ୍ଟ ଓଭର ମାନେ କ'ଣ? କୌଣସି ଜିନିଷଟେ ଏକ୍ଜାମିନ୍ କରିବା ଜାଗାରେ ଲଗେଇ ପାରିବା। 40ର ଆପଣ ଅପସନ୍ କୋଉଟା? ଓନ୍ଲି ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 41କୁ ଯିବା। 41 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। As she could not find a lawyer willing to dash her case, she decided to defend himself in court. ତାମାନେ ତାକୁ କେହି ଲୟର ମିଳିଲେନି ନିଜ କୋର୍ଟରେ କେସ୍କୁ ଲଢ଼ିବା ପାଇଁ, ତ ସେ କ'ଣ ନିଜେ ସେ କ'ଣ କଲା? ସେ ଯେଉଁ ଆପଣଙ୍କର କେସ୍ଟାକୁ ଟେକ୍ ଓଭର କଲା। ତ ସେଇ ଜାଗାରେ ଆପଣ କ'ଣ ଲଗେଇବେ? ଟେକ୍ ଅନ୍ ଲଗେଇବେ। କ'ଣ କହିଲି? ଟେକ୍ ଅନ୍ ମାନେ କ'ଣ? ନିଜେ ତାକୁ ଷ୍ଟାଣ୍ଡ କରିବା ଜାଗାରେ ଆପଣ ଲଗେଇ ପାରିବେ ଟେକ୍ ଅନ୍। ଓକେ, ଏବେ ସବୁତକ ମିନିଂ ଆପଣ ପଢ଼ିଦେବା। ଟେକ୍ ଅନ୍ ମାନେ କ'ଣ? ଆପଣ ସେ ଯେଉଁ ରୋଲଟାକୁ ଆପଣ ନିଜେ ନିଜେ କରିବାଟାକୁ ଆପଣ ଟେକ୍ ଅନ୍ ବୋଲି କହିପାରିବେ। ମୁଁ କହିବି ଟେକ୍ ଅନ୍, ମୁଁ ଏଇ ରୋଲଟାକୁ ଟେକ୍ ଅନ୍ କଲି, ତାମାନେ କ'ଣ? ରେସ୍ପନ୍ସିବିଲିଟି ଏବେ ମୋର, କାରଣ ମୁଁ ଏବେ କେସ୍ଟା ଲଢ଼ିବି। ଓକେ, ଟେକ୍ ଅନ୍ ମାନେ ଅପସନ୍ ଏ ରାଇଟ୍ ଆନ୍ସର ହେବ। ଓକେ, ଟେକ୍ ଓଭର ମାନେ କ'ଣ? Being responsible for something. Take down ମାନେ କ'ଣ? କାହାକୁ ଡିଫିଟ୍ କରିବା କି ଆପଣ କହିପାରିବେ କିଲ୍ କରିବା ଜାଗାରେ ଆପଣ ଲଗେଇ ପାରିବେ। ଟେକ୍ ଆଉଟ୍ ମାନେ କ'ଣ? ରିମୁଭ୍ ଇମ୍ପ୍ୟୁରିଟି ଫ୍ରମ୍ ଏ ଆପଣଙ୍କର place. Okay, sorry, take out ମାନେ କ'ଣ? ରିମୁଭ୍ କରିବା। ଇୟାର ଇମ୍ପ୍ୟୁରିଟି କଥା ମୁଁ କହୁଛି। ଇମ୍ପ୍ୟୁରିଟି ବି କାଢ଼ିପାରିବେ। ଗୋଟେ ମିକ୍ସଚର ଭିତରେ ଆପଣ ଯଦି ଏଇ ଇମ୍ପ୍ୟୁରିଟିକୁ କାଢ଼ିବାର ଅଛି, ସେଠି ବି ଆପଣଙ୍କର ଟେକ୍ ଆଉଟ୍ ବି ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। Okay, remove it, okay, permanently from its place. କୌଣସି ଗୋଟେ ଜାଗାରୁ ସବୁ କିଛି କାଢ଼ିବା ଜାଗାରେ ଆପଣ କ'ଣ ଲଗେଇ ପାରିବେ? ଟେକ୍ ଆଉଟ୍ ବି ଲଗେଇ ପାରିବେ। ବହୁତ ଟାଇମ୍ ହେଲା ପଢ଼ିଲାଣି, ପୁରା ମୁଣ୍ଡ ହିଁ ଖରାପ ହେଇସାରିଲାଣି। 42 ନମ୍ବର ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରି ସମସ୍ତେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କହୁଛି କ'ଣ? ସେ କହୁଛି more than 15 year have, okay, dash, but I never forget the time when I first, ମୁଁ ଯେ ପ୍ରଥମ ଟାଇମ୍ ଭେଟିଥିଲି ସେ ଟାଇମ୍ ମୁଁ ଭେଟି ପାରୁନି। ମୁଁ ଆପଣଙ୍କୁ କହିଥିଲି କ'ଣ? ପଛକୁ ଯିବାର ଅଛି, ପାଷ୍ଟକୁ ଯିବାର ଅଛି, ତ ଆପଣ ଲଗେଇଦେବେ କ'ଣ? ଗୋ ବାଇ ଲଗେଇଦେବେ। ଏଠି ପାଷ୍ଟ ଅଛି, ତ ଆମେ ଆରାମସେ ଗନ୍ ବାଇ ଲଗେଇ ପାରିବା। Have gun Bai ଆପଣ ଆରାମସେ କହିପାରିବେ। ଗନ୍ ବାଇ ମାନେ କ'ଣ? ପଛକୁ ଫେରିବା, ପୁରୁଣା ଦିନକୁ ଫେରିବା ସେନ୍ସରେ ଆପଣଙ୍କୁ ବୁଝାଏ। ଓକେ, ପିକ୍ କରିବା ଆପଣ କ'ଣ କ'ଣ ଅଛି? ଗନ୍ ଆଉଟ୍ ମାନେ କ'ଣ? କୌଣସି ଜାଗା ଛାଡ଼ିବା। ଗନ୍ ଅନ୍ ମାନେ କ'ଣ? To like someone a lot. Go on ଆପଣ କହିପାରିବେ, ଗୋ ଅନ୍ କି ଗନ୍ ଅନ୍ କି ଆପଣଙ୍କର ୱେଣ୍ଟ ଅନ୍ ବି କୁହନ୍ତୁ, ସେମ୍ ଜିନିଷ। ଗନ୍ ଅପ୍ ମାନେ କ'ଣ? To become higher in price. Okay, ବଢ଼ିଗଲା ପ୍ରାଇସ୍ରେ ଆପଣ ଗୋଜ୍ ଅପ୍ ବି କୁହାଯାଏ, ଗୋ ଅପ୍ ବି କୁହାଯାଏ। ଓକେ, ଗନ୍ ବାଇ ମାନେ କ'ଣ? ଟୁ ମୁଭ୍, ଆପଣଙ୍କର ପାଷ୍ଟ ଦିନକୁ ଫେରିବାକୁ ବୁଝାଏ। ଓକେ, 42 ନମ୍ବର ଆପଣ ଅପସନ୍ କୋଉଟା? ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ନେଇକି ଏବେ 43କୁ ଯିବା। ଟିକେ ଜଲ୍ଦି ଜଲ୍ଦି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ମୁଁ କ୍ୱେଶ୍ଚନ୍ ପଢୁଛି। ସେ କହୁଛି doctor says the patient will କ'ଣ ହେଇଯିବ? ପୁଲ୍ ଥ୍ରୋ। ପୁଲ୍ ଥ୍ରୋ ମାନେ କ'ଣ? ରିକଭରି ହେଇ ହେଇ ଚାଲିଛନ୍ତି। କ'ଣ କରେ ଡକ୍ଟର କହିଲେ ପେସେଣ୍ଟ ଏବେ କ'ଣ ରିକଭରି ହେଇ ହେଇ ଚାଲିଛନ୍ତି। ଓକେ, ରିକଭରି ସେନ୍ସରେ ଆପଣ ଲଗେଇ ପାରିବେ, ପୁଲ୍ ଥ୍ରୋ ଲଗେଇ ପାରିବେ। ପୁଲ୍ ଅପ୍ ନୁହଁ ୟାର, ପୁଲ୍ ଅପ୍ ମାନେ କ'ଣ? ବନ୍ଦ ହେଇଯିବା। ଓକେ, ପୁଲ୍ ଥ୍ରୋ ମାନେ କ'ଣ? ରିକଭରି ହେଇଯିବା। ପୁଲ୍ ଡାଉନ୍ ମାନେ କ'ଣ? କୌଣସି ଡିମୋଲିସ୍, ଭାଙ୍ଗିଦେବା ସେନ୍ସରେ ଆପଣ ଲଗେଇ ପାରିବା। ଡେଷ୍ଟ୍ରୟ ଏ ବିଲ୍ଡିଂ ସେନ୍ସରେ ବି ଆମେ ଲଗେଇ ପାରିବା। ତାପରେ ହେଉଛି ପୁଲ୍ ଟୁଗେଦର ମାନେ କ'ଣ? ମିଶିକି ଗୋଟେ କାମ କରିବା ଜାଗାରେ ଆପଣ ପୁଲ୍ ଟୁଗେଦର ବି ଲଗେଇ ପାରିବେ। ମିଶିକି ମୁଁ କହିବି ଟ୍ରକ୍ଟାକୁ ପେଲ, ଆମେ pull together we can ahead the truck. ବୁଝିଗଲେ ସମସ୍ତେ? 43 ଆପଣ ରାଇଟ୍ ଆନ୍ସର କ'ଣ ରହିବ? ପେସେଣ୍ଟ ମାନେ କ'ଣ ହେଲା? ପୁଲ୍ ଥ୍ରୋ ହେଇଗଲେ। ପୁଲ୍ ଥ୍ରୋ ମାନେ କ'ଣ? ରିକଭରି କରିଗଲେ, ସର୍ଭାଇଭ୍ କରିଗଲେ ସେନ୍ସ ଆପଣ ଲଗେଇ ପାରିବେ। 44କୁ ଯିବା। 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ। Okay, they obtain him an excellent job in US, but he dash because he did not want to leave India. ତାମାନେ ସେ ଇଣ୍ଡିଆ ଛାଡ଼ିବା ପାଇଁ ଚାହୁଁନଥିଲା, ତ ସେଥିପାଇଁ ସେ କ'ଣ କଲା? ୟୁଏସ୍ରେ ଯେଉଁ ଆପଣଙ୍କୁ ଅଫର ମିଳୁଥିଲା ତାକୁ ସେ ରିଜେକ୍ଟ କରିଦେଲା। ରିଜେକ୍ଟ ସେନ୍ସରେ ଆପଣ ଲଗେଇ ପାରିବେ, ଟର୍ନ ଡାଉନ୍ ଲଗେଇ ପାରିବେ। କ'ଣ କଲେ? ଟର୍ନ ଇଟ୍ ଡାଉନ୍ ଆପଣ ଲଗେଇ ପାରିବେ। ତ 44ର ଅପସନ୍ ମନେ ରଖିବେ ଆପଣଙ୍କର କ'ଣ? ବି ରାଇଟ୍ ଆନ୍ସର ଆସିଲା। ଟିକେ ପେଜ୍ ମାନେ ଚେକ୍ କରିଦିଅନ୍ତୁ କ'ଣ କ'ଣ ଆପଣ ଅପସନ୍ରେ ଅଛି। ଫାର୍ଷ୍ଟ ଆପଣଙ୍କର ଅଛି turn it off. Turn it ମାନେ କ'ଣ? ଆପଣ ଗୋଟେ ରାସ୍ତାରେ ଯାଉଛନ୍ତି, ସେଠି ଆପଣ କ'ଣ କଲେ? ଟ୍ରାଭେଲିଂ ଟାଇମ୍ରେ ସେ ଯେଉଁ ଆପଣ ଜାଗାଟାକୁ ଛାଡ଼ିକି ଯିବେ, ସେଠି ଆପଣ କହିପାରିବେ ଟର୍ନ ଇଟ୍ ଅଫ୍ କହିବେ। ଟର୍ନ ଇଟ୍ ଡାଉନ୍ ମାନେ ତ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଥିଲି କ'ଣ? କୌଣସି ଜିନିଷଟେ ତାକୁ ରିଫ୍ୟୁଜ୍ କରିବା କି ଯେଉଁ କୌଣସି ଗୋଟେ ଅଫରକୁ ଆପଣ ମନା କରିଦେବା ସେନ୍ସ ଆପଣ ଲଗେଇବେ। ତ ଏଠି ଆପଣ ଲଗେଇ ପାରିବେ ସେ ଟର୍ନ ଇଟ୍ ଡାଉନ୍ ବି ଲଗେଇ ପାରିବେ, ଯେଉଁଟାକି ଆପଣ କ'ଣ କହୁଛି? ରିଫ୍ୟୁଜ୍ କରୁଛି ଯେଉଁ ଆପଣଙ୍କର ପ୍ରପୋଜାଲଟା ଆସିଥିଲା। ତାପରେ ହେଉଛି ଟର୍ନ ଇଟ୍ ଆଉଟ୍ ମାନେ କ'ଣ? To prove. Turn it out ମାନେ କ'ଣ? ପ୍ରୁଭ୍ ହେଇଗଲା। ମୁଁ କହିବି ମିଲ୍ଟା ଏଇଥିରେ ଚେଞ୍ଜ ହେଇଗଲା, ଆମେ ଟର୍ନ ଇଟ୍ ଆଉଟ୍ କହିପାରିବା। ମାନେ ଚେଞ୍ଜେସ୍ ଯେଉଁଟା ହେଲା ପ୍ରୁଭ୍ ହେଇକି ଦେଖାଗଲା ଯେ ଜିନିଷଟା ଏଇଆ। ଓକେ, ତାପରେ ହେଉଛି turn it up. Turn it up ମାନେ କ'ଣ? କୌଣସି ଜିନିଷ ପାଇଯିବା ସେନ୍ସ ଆପଣ ଲଗେଇ ପାରିବେ। 44 ଏକ୍ଜାକ୍ଟ ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 45କୁ ଯିବା।
45 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। The fire dash a dense smoke. ଏ ଯେଉଁ ଫାୟାର କ'ଣ ଆପଣଙ୍କୁ ଦେଲା, କ'ଣ ଦେଲା? ବହୁତ ହି ସ୍ମୋକ୍ ଦେଲା। ତ କୌଣସି ଜିନିଷ ଦବା, ସେଥିରୁ କୌଣସି ଜିନିଷ ଗୋଟେ ବାହାରିବା, ଆପଣ କ'ଣ ଲାଗିବ? ଗିଭ୍ ଅଫ୍ ଲାଗିବ। କ'ଣ କହିଲି? ସେଠି ଆପଣ କ'ଣ ଲଗେଇବେ? ଗିଭ୍ ଅଫ୍ ଲଗେଇବେ। ଓକେ, ତ ଏବେ ସବୁତକ ମିନିଂ ପଢ଼ିଦେବା। ଦେଖନ୍ତୁ, ଗିଭ୍ ଅଫ୍ ମାନେ କ'ଣ? ଟୁ ପ୍ରଡ୍ୟୁସ୍ ହିଟ୍ ହେଇଗଲା କି ଲାଇଟ୍ ହେଇଗଲା, ସ୍ମେଲ୍ ହେଇଗଲା, ଗ୍ୟାସ୍ ହେଇଗଲା, ଡେନ୍ସ ସ୍ମୋକ୍ ସେ ଦେଉଛି ନା, ତ ଆପଣ ଲଗେଇ ପାରିବେ, ଗିଭ୍ ଅଫ୍ ଲଗେଇ ପାରିବେ। ଗିଭ୍ we ମାନେ କୌଣସି ଜିନିଷ ବ୍ରେକ୍ କରିବା। ଗୋ ଇଣ୍ଟୁ ମାନେ ଇନଭେଷ୍ଟିଗେସନ୍। ତାପରେ ଆପଣ ରହିଲା ଗିଭ୍ ଓଭର ମାନେ କ'ଣ? କୌଣସି ଗୋଟେ ଜିନିଷ ଛାଡ଼ିଦେବା ସେନ୍ସରେ ଆପଣ ଲଗେଇ ପାରିବେ, ଷ୍ଟପ୍ ଡୁଇଂ ସମଥିଙ୍ଗ। ଓକେ, ପୁରା ପଢ଼ିପାରିବେ, ସବୁତକ ଆପଣଙ୍କ ସାମ୍ନାରେ ଅଛି। ମୁଁ ଏତେ ଗୁଡ଼ିଏ ଜିନିଷ ଡିସ୍କସନ୍ କଲାଣି। 45 ପରେ ନେଇଛି, 46କୁ ଯିବା। 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, I went to dash my friend at the railway station. ତାମାନେ ମୁଁ ଯିବି ଦେଖା କରିବା କ'ଣ ମୋ ରେଲୱେ ଷ୍ଟେସନ କୋଉଠି, କୋଉଥିପାଇଁ ଯିବି? ମୋ ସାଙ୍ଗକୁ କ'ଣ ବାଇ ବାଇ କହିବା ପାଇଁ ଯିବି, because ସିଏ କୁଆଡ଼େ ଗୋଟେ ଫ୍ଲାଇଟ୍ ହେଇଗଲା କି ଆପଣ କହିବେ ଟ୍ରେନ୍ରେ ସେ କୁଆଡ଼େ ଯିବାର ଅଛି। ରେଲୱେ ଷ୍ଟେସନ ଯାଉଛି ମାନେ ସେ ଟ୍ରେନ୍ରେ ଯିବ ନା, ଥୋଡ଼ା ଫ୍ଲାଇଟ୍ରେ ଯିବ। Okay, I went to see off ଆପଣ କହିବେ। କ'ଣ କହିଲି? C off. C off ମାନେ କ'ଣ? କାହାକୁ ଗୁଡ୍ ବାଇ କହିବା ପାଇଁ ଯାଉଛନ୍ତି, ସେଟା ଆମେ ସି ଅଫ୍ ଆପଣ କହିପାରିବେ। ଓକେ, ଏବେ ସବୁତକ ପଢ଼ିଦେବା। ଦେଖନ୍ତୁ ୟାର, ସି ଅଫ୍ ମାନେ କ'ଣ? ଗୋ ଟୁ the airport ଯିବେ କି ଟ୍ରେନ୍ ଷ୍ଟେସନ ଯିବେ, ଅର୍ଡର କାହାକୁ ଗୁଡ୍ ବାଇ କହିବା ପାଇଁ। ଓକେ, ସି ଥ୍ରୁ ମାନେ କ'ଣ? ପରସିଭ୍ ଦ ଆପଣଙ୍କର ରହୁଛି, okay, true nature of. Okay, ତାପରେ ସି ଏବାଉଟ୍ ମାନେ କ'ଣ? To prepare for or deal with an action. ତାପରେ ରହିଲା ସି ଅଫ୍। ସି ଅଫ୍ ମାନେ କ'ଣ? କୌଣସି ଗୋଟେ ଜର୍ଣ୍ଣିକୁ ଷ୍ଟାର୍ଟ କରିବା ଜାଗାରେ ଆପଣ ସି ଅଫ୍ ବି ୟୁଜ୍ କରିପାରିବେ। ଟିକେ ୟାର ପଢ଼ି ନେବେ, ଆପଣଙ୍କ ପାଇଁ ବେଟର ହେବ। ଯଦି ଏକ୍ଜାମରେ ପଡ଼ିଲା କିଛି ତ ଆଟଲିଷ୍ଟ ଡିଲ୍ କରିପାରିବେ ନା। ତ 47 ଅଛି, 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, we must get roof, ଆପଣ ଯେଉଁ ରୁଫ୍ ଅଛି ତାକୁ ରିପେୟାର କର before the rain set in ଆପଣ କହିବେ। କ'ଣ କହିଲି? ବିଫୋର the rain ଆପଣଙ୍କ ସେଟ୍ ଇନ୍। ସେଟ୍ ଇନ୍ ମାନେ କ'ଣ? ଆପଣ ସବୁ କିଛି ରେଡି କରି ଦିଅନ୍ତୁ ବର୍ଷା ହେବା ଆସିବା ପୂର୍ବରୁ। ଓକେ, ସେଟ୍ ଇନ୍ ମାନେ ଆପଣ ଟିକେ କ୍ଲିୟରଲି ବୁଝି ଦିଅନ୍ତୁ କ'ଣ ଲେଖା ହେଇଛି। ବିଲ୍ଡ ମାନେ କାମ କରିକି ସବୁ କିଛି ଶେଷ କରନ୍ତୁ। Build as a part of some other construction. Okay, ତାପରେ କହିବେ ସେଟ୍ ଆଉଟ୍ ମାନେ କ'ଣ? କୌଣସି ଗୋଟେ ଏମ୍ କରିବା। ସେଟ୍ ଅନ୍ ମାନେ କ'ଣ? ଆଟାକ୍ କରିବା। ସେଟ୍ ଅପ୍ ମାନେ କ'ଣ? ଟୁ ଲିଭ୍ ଏ ଜର୍ଣ୍ଣି। ଏଇଟା ଆମେ ପ୍ରିଭିୟସ୍ ସେଟ୍ ଅପ୍ ବି ପଢ଼ିଥିଲେ। ସେଟ୍ ଅପ୍ ମାନେ କ'ଣ? ଲିଭ୍ ଏ ଜର୍ଣ୍ଣି। ଏଇଟା ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଓକେ, I think ଛୋଟ ଛୋଟ ଜିନିଷ ଟିକେ ମନେ ରଖିଥିବେ। ଆଉ ଥରେ ମୁଁ କହିଦେଉଛି, କ୍ୱେଶ୍ଚନଟା ଏକ୍ଜାମରେ ଥରେ ଆସିଥିଲା। We must get the roof repaired before the rain. ଆପଣ କ'ଣ କରିବେ? ବିଲ୍ଡ କରିକି ରିମେନିଂ ଯେଉଁ ଆପଣଙ୍କର କନଷ୍ଟ୍ରକ୍ସନ କାମ ଅଛି ତାକୁ ଶେଷ କରନ୍ତି। ସେଇ ଜାଗାରେ ଆମେ ଲଗେଇବା କ'ଣ? Set in, sorry, set in ଆପଣ ଲଗେଇ ପାରିବେ। ଓକେ, 48କୁ ଯାଇକି 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। You must dash this book again. ତାମାନେ ତମେ ବୁକ୍ଟାକୁ ଆଉ ଥରେ ପଢ଼, ପଢ଼ିବା ସେନ୍ସରେ ଲଗେଇ ପାରିବେ ଆପଣ, ଲଗେଇ ପାରିବେ। ଗୋ ଥ୍ରୁ ଆପଣ ଲଗେଇ ପାରିବେ। ଇଜି ଥିଲା, ସମସ୍ତେ ଜାଣିଥିବେ କ'ଣ ଲାଗିବ। ଗୋ ଥ୍ରୁ ମାନେ ଆପଣ ସେ ବହିଟାକୁ ଆଉ ଥରେ ରିଡ୍ କର। ଓକେ, ସେଇ ସେନ୍ସରେ ଆପଣ ଲଗେଇ ପାରିବେ। ଗୋ ବାଇ ତ ମାନେ ଜାଣିଛନ୍ତି କ'ଣ? ପାଷ୍ଟକୁ ଯିବା, move to the past option ଆପଣଙ୍କର ଏଇଟା ତ ହବନି। ଗୋ ଥ୍ରୁ ମାନେ କ'ଣ? ବୁକ୍ଟାକୁ କମ୍ପ୍ଲିଟଲି ପଢ଼। ଗୋ ଫର୍, ଗୋ ଫର୍ ମାନେ କ'ଣ? ଆପଣ ପାର୍ଟିସିପେଟ୍ କରନ୍ତୁ। କ'ଣ କହିଲି? ଗୋ ଫର୍ ମାନେ କ'ଣ? ଆପଣ ପାର୍ଟିସିପେଟ୍ କରନ୍ତୁ। ଗୋ ଓଭର ମାନେ କ'ଣ? କୌଣସି ଜିନିଷଟା କନସିଡର କରିବା, ଏକ୍ଜାମିନ୍ ସେନ୍ସରେ ବି ଆପଣଙ୍କର ଗୋ ଓଭର ଲଗେଇ ପାରିବେ। I think ସମସ୍ତେ ବୁଝି ବୁଝି ଚାଲିଥିବେ। ଏବେ ଦୁଇଟା କ୍ୱେଶ୍ଚନ୍ ଅଛି, ଏବେ 49 ଅଛି, କାରଣ ଆଜିର କ୍ଲାସ୍ରେ ମୁଁ 50ଟା ହିଁ ରଖିଥିଲି। 50ଟା ବନେଇବା ପାଇଁ କେତେ ଟାଇମ୍ ଲାଗିଥିଲା ସେ ବିଷୟରେ ଡିସ୍କସନ୍ କରନ୍ତୁନି। 49 ନମ୍ବର ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ମୁଁ ଏବେ କ୍ୱେଶ୍ଚନ୍ ଆନ୍ସର ଦେଉଛି। ଦେଖନ୍ତୁ, After retirement he dash farming. ତାମାନେ ଆଫ୍ଟର ରିଟାୟାରମେଣ୍ଟ ପରେ କ'ଣ ତାଙ୍କର କୌଣସି ଗୋଟେ ଜିନିଷରେ ଇଚ୍ଛା ହେଇଛି, କୋଉଥିରେ? ଫାର୍ମିଂ ଉପରେ ଇଣ୍ଟରେଷ୍ଟ ହେଇଛି। ଓକେ, କୌଣସି ଜିନିଷ ଇଣ୍ଟରେଷ୍ଟ ହେବା ଜାଗାରେ ଆପଣ ଲଗେଇ ପାରିବେ କ'ଣ? ଟୁକ୍ ଅପ୍ ଲଗେଇ ପାରିବେ। କ'ଣ କହିଲି? ଟୁକ୍ ଅପ୍ ଆପଣଙ୍କର ଲଗେଇ ପାରିବେ। ତ ଅପସନ୍ ସି ସହିତ ଯିବା ପାଇଁ ପଡ଼ିବ। ଟୁକ୍ ଆଫ୍ଟର ମାନେ କ'ଣ? ଟୁକ୍ ଆଫ୍ଟର ମାନେ କ'ଣ? ଆପଣ ରିଜେମ୍ବଲକୁ ବୁଝାଏ। ଟୁକ୍ ଇନ୍ ମାନେ କ'ଣ? କୌଣସି ଜିନିଷ ଇନକ୍ଲୁଡ୍ କରିବା। କୌଣସି ଜିନିଷ ଇନକ୍ଲୁଡ୍ କରିବା ଜାଗାରେ ଟୁକ୍ ଇନ୍ ଆପଣ ଲଗେଇ ପାରିବେ। ନେକ୍ସଟ ଆପଣ ଦେଖିପାରୁଥିବେ, ତାପରେ ହେଉଛି କ'ଣ? ଟୁକ୍ ଅପ୍ ମାନେ ବିକମ୍ ଇଣ୍ଟରେଷ୍ଟ। ଆପଣଙ୍କ ଆଫ୍ଟର ରିଟାୟାରମେଣ୍ଟ ପରେ ତାଙ୍କର ଇଣ୍ଟରେଷ୍ଟ ପଡ଼ିଲା କୋଉଥିରେ? ଫାର୍ମିଂରେ। ଟୁକ୍ ଅପ୍ ଆପଣ ୟୁଜ୍ କରିପାରିବେ। ତାପରେ ଟୁକ୍ ଅପ୍ ମାନେ ଷ୍ଟାର୍ଟ ଆପଣଙ୍କର ଫ୍ଲାଇଂ ବି ଆପଣଙ୍କର କହିପାରିବେ। ଓକେ, ଟୁକ୍ ଅପ୍ ମାନେ କ'ଣ? ଷ୍ଟାର୍ଟ ଫ୍ଲାଇଂ। OFF ମାନେ କ'ଣ? ଆପଣଙ୍କର ଫ୍ଲାଇଂ କରିବା କଥାକୁ ସେ ଆପଣଙ୍କର ବୁଝେଇଦେଲା। ଓକେ, ଏବେ ଯିବା ଆଜିର ଲାଷ୍ଟ କ୍ୱେଶ୍ଚନ୍ ଅଛି, 50 ନମ୍ବର କ୍ୱେଶ୍ଚନ୍। ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash the word in the dictionary. ତାମାନେ ଆପଣ କ'ଣ କରନ୍ତୁ? ଖୋଜନ୍ତୁ, ସର୍ଚ୍ଚ କରନ୍ତୁ, ଫାଇଣ୍ଡ ଆଉଟ୍ କରନ୍ତୁ। ସେଇ ଜାଗାରେ ଆପଣ କ'ଣ ଲଗେଇବେ? ଲୁକ୍ ଟୁ ନୁହଁ, ଲୁକ୍ ଅପ୍ ଲାଗେ। କ'ଣ କହିଲେ? ଆପଣଙ୍କର ଲୁକ୍ ଅପ୍ ମାନେ କ'ଣ? କୌଣସି ଜିନିଷ ଗୋଟେ ସର୍ଚ୍ଚ କରିବା ସେନ୍ସରେ ଆପଣ ୟୁଜ୍ କରିପାରିବେ। ଚାରିଟା ଅପସନ୍ ଅଛି, ଦେଖିପାରୁଥିବେ। ଲୁକ୍ ଟୁ ମାନେ କ'ଣ? କାହାର ହୋପ୍କୁ ଜିନିଷକୁ ଆପଣ ଲୁକ୍ ଟୁ କହିପାରିବେ। ଲୁକ୍ ଅପ୍ ମାନେ କ'ଣ? ସର୍ଚ୍ଚ ଫର୍ ଆପଣ କହିପାରିବେ। କ'ଣ କହିଲି? ଲୁକ୍ ଅପ୍ ମାନେ କ'ଣ? ଆପଣ ସର୍ଚ୍ଚ ଫର୍ ବି କହିପାରିବେ। ଲୁକ୍ ଆଫ୍ଟର ମାନେ ଜାଣିଛନ୍ତି ଟେକ୍ କେୟାର। ଲୁକ୍ ଆଉଟ୍ ମାନେ କ'ଣ? ବି କେୟାରଫୁଲ୍ ଆପଣଙ୍କର କୁହାଯାଏ। ଆଶା କରୁଛି ସମସ୍ତେ ଏଇଟା ଅପସନ୍ ଆପଣ ଆରାମସେ ବି କୁ ଚୁଜ୍ କରିଦେଇଥିବେ। 50ଟା କ୍ୱେଶ୍ଚନ୍ସରେ ମୁଁ ଏଣ୍ଡ କରୁଛି। ଆଉ ଗୋଟେ କ୍ଲାସ୍ରେ ଆମେ ରିମେନିଂ କ୍ୱେଶ୍ଚନ୍ସକୁ ସବୁ ତ କଭର କରିଦେବା। ନୋ ଡାଉଟ୍ 50ଟା କ୍ୱେଶ୍ଚନ୍ସ ବନାଇବାରେ ଏତେ ଟାଇମ୍ ଲାଗିଥିଲା, ମୁଁ ତା ବିଷୟରେ କିଛି କହିବା ପାଇଁ ଚାହୁଁନଥିଲି। ଆକ୍ଚୁଆଲି କ'ଣ ପାଇଁ କହିଲେ, ବହୁତ ପରିଶ୍ରମ କରିକି ଏ କ୍ୱେଶ୍ଚନ୍ସକୁ ବନାଇବା ପାଇଁ ପଡ଼ିଥିଲା, କାରଣ ଏ ସବୁ ଜିନିଷ A to Z type କରିବା ପାଇଁ ପଡ଼େ, ସବୁତକ ଚେକ୍ ବି କରିବା ପାଇଁ ପଡ଼େ, ସବୁତକ ଠିକ୍ ଅଛି ନା ନାହିଁ। ଗୁଗୁଲରେ ସର୍ଚ୍ଚ କରି କରି ହାଲିଆ ହେଇଯାଇଥିଲି, କାରଣ ପୁରା ଲାଗିଯାଇଥିଲା ମୋତେ 6ରୁ 7 ଘଣ୍ଟା ବନାଇବା ପାଇଁ। ବାସ୍, ଆଉ କିଛି ଡିସ୍କସନ୍ କରିନି। ଏଠି ବସ୍ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।